더불어서 예루살렘 어머니에 대해서 함께 여러분들과 더불어서 말씀을 공부해 보도록 하겠습니다.
ଆଜି ଆସନ୍ତୁ ଆମ୍ଭେ ଯିରୂଶାଲମ ମାତା ବିଷୟ ଅନ୍ତର୍ଗତ ବାଇବଲର ଅଧ୍ୟୟନ କରୁଥାଇ ପରମେଶ୍ୱରଙ୍କ ଅନୁଗ୍ରହକୁ ଭାଗ କରିବା।
예루살렘 어머니 공부하기 전에 한 가지 여러분들에게
ଏହା ପୂର୍ବେ କି ଆମ୍ଭେ ଯିରୂଶାଲମ ମାତାଙ୍କ ବିଷୟରେ ଅଧ୍ୟୟନ କରିବା, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ।
질문이 하나 있습니다. 세상 모든 사람들은 앞으로 내 미래가 어떻게 될까?
ଦୁନିଆର ସମସ୍ତ ଲୋକ ସେମାନଙ୍କ ଭବିଷ୍ୟତ ବିଷୟରେ ଆଗ୍ରହୀ ଅଟନ୍ତି।
이런 어떤 내용 때문에 굉장히 또 자신의 그 미래를 궁금하게 여기는 가운데서 보통 그 점술사들이나 또 예언가들에게 자기의 그 미래를 물어보곤 합니다.
ଏହା ଚିନ୍ତା କରୁଥାଇ ଭବିଷ୍ୟତରେ ମୋର କ'ଣ ହେବ, ବେଳେବେଳେ ଲୋକମାନେ ଜ୍ୟୋତିଷ କିମ୍ବା ଭାଗ୍ୟ କହୁଥିବା ଲୋକଙ୍କୁ ସେମାନଙ୍କ ଭବିଷ୍ୟତ ବିଷୟରେ ପଚାରନ୍ତି। ଏହାର କାରଣ ହେଉଛି ସେମାନେ ଆଗ୍ରହୀ। ସେମାନେ ସେମାନଙ୍କର ଭବିଷ୍ୟତ ପାଇଁ ଆଗ୍ରହୀ।
앞으로 내가 무슨 사람이 될까요?
ଭବିଷ୍ୟତରେ ମୁଁ କ'ଣ ହେବି?
앞으로 나는 세상에서 관직을 얻는다면 어느 정도의 관직을 얻을까요?
ଯଦି ମୁଁ ସରକାରୀ ସେବାରେ ଚାକିରି ପାଏ, ତେବେ ମୋର କେଉଁ ପଦବୀ ରହିବ କିମ୍ବା ମୁଁ କେତେ ଟଙ୍କା ରୋଜଗାର କରିବି?
또 재산을 모은다면 어느 정도 어떤 재산을 모을 수 있을까요?
ସେମାନେ ସେମାନଙ୍କର ଭବିଷ୍ୟତ ବିଷୟରେ ଏପରି ଜିନିଷ ଜାଣିବାକୁ ଚାହାନ୍ତି।
이런 등등의 어떤 내용에 관심을 갖고 사람들은 자기의 그 미래에 대한 것을 알기를 원합니다. 여러분도 자신에 대한 미래가 궁금하지 않습니까?
କ'ଣ ଆପଣ ମଧ୍ୟ ନିଜ ଭବିଷ୍ୟତ ବିଷୟରେ ଆଗ୍ରହୀ ନୁହଁ କି?
다 궁금할 겁니다.
ମୁଁ ବିଶ୍ୱାସ କରେ ଆପଣ ସମସ୍ତେ ନିଜ ଭବିଷ୍ୟତ ଜାଣିବାକୁ ଚାହାନ୍ତି।
그렇다면 우리의 미래를 누구에게 과연 물어야 될까?
ତେବେ ଆମ୍ଭେ କାହାକୁ ପଚାରିବା ଉଚିତ? ଜଣେ ଭାଗ୍ୟ କହୁଥିବା ଲୋକଙ୍କ ସହିତ ପରାମର୍ଶ କରିବା ଭଲ କି?
점쟁이에게 묻는 것이 옳을까요? 아니면 타로점을 보는 그 점술사에게 가서 물어보는 게 좋겠습니까?
କିମ୍ବା କ'ଣ ଆମ୍ଭେ ସେହି ମାଧ୍ୟମକୁ ଦେଖିବା ପାଇଁ ଯିବା ଯେଉଁମାନେ ତାସ କାର୍ଡ ପଢ଼ନ୍ତି?
그 누구에게도 우리의 미래에 대한 정확한 답은 얻을 수가 없습니다.
କେହି ନାହିଁ, କେହି ମଧ୍ୟ ଆମ୍ଭକୁ ଆମ୍ଭର ଭବିଷ୍ୟତ ବିଷୟରେ ସ୍ପଷ୍ଟ ଉତ୍ତର ଦେଇପାରିବେ ନାହିଁ।
그 옛적 다니엘 시대에 이 바벨론 제국의 느부갓네살이라는 왕이 있었는데 그 왕이 하루는 꿈을 꾸었습니다.
ପ୍ରାଚୀନ କାଳରେ ଯେତେବେଳେ ଦାନିଏଲ ବାସ କରୁଥିଲେ, ସେଠାରେ ବାବିଲ ସାମ୍ରାଜ୍ୟର ଜଣେ ରାଜା ନବୁକଦ୍ନେସର ଥିଲେ ଏବଂ ଦିନେ ସେ ଏକ ସ୍ୱପ୍ନ ଦେଖିଲେ।
자, 꿈을 꾸고 일어나니까 어젯밤에 뭔가 이상한 꿈을 꾸기는 꾸었는데 그 꿈이 무엇일까 하고 이제 생각을 해도 내용이 기억이 나지 않았습니다.
ରାଜା ଏକ ସ୍ୱପ୍ନ ଦେଖିଲେ ଏବଂ ସକାଳେ ଉଠିଲେ। ସେ ଅନୁଭବ କଲେ ଯେ ଗୋଟିଏ ରାତି ପୂର୍ବେ ସେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେ ଏହାକୁ ମନେ କରିପାରୁନଥିଲେ।
그래서 자기 주위에 항상 그 나라의 일을 운영하는 데 있어서 그 필요했던 점술사들, 또 점쟁이들, 박수들, 이런 사람들을 전부 모아다가 자기의 어젯밤 꾸었던 꿈에 대한 것을 물어보았습니다.
ତେଣୁ ସେ ସମସ୍ତ ଜ୍ୟୋତିଷ, ଭବିଷ୍ୟତ ବକ୍ତା ଏବଂ ଯାଦୁଗରଙ୍କୁ ଡାକିଲେ, ଯାହାଙ୍କୁ ସେ ସାମ୍ରାଜ୍ୟର ପରିଚାଳନା ବିଷୟରେ ପରାମର୍ଶ କରିବେ, ଏବଂ ସେ ତାଙ୍କର ପୂର୍ବ ରାତିର ସ୍ୱପ୍ନ ବିଷୟରେ ସେମାନଙ୍କୁ ପଚାରିଥିଲେ। ସେ କ'ଣ ସ୍ୱପ୍ନ ଦେଖିଲେ, ଏହା ପ୍ରଶ୍ନ ଥିଲା।
왜냐하면 그들은 평상시에 국가의 그 미래를 항상 점을 쳐왔던 사람들이기 때문에 아직까지 실현되지 않는 미래를 내다볼 수 있는 예지력이 있다면 지나간 과거의 일점은 쉽게 마칠 것이다 해서 그들을 전부 불렀죠.
ଯେହେତୁ ସେମାନେ ସର୍ବଦା ସାମ୍ରାଜ୍ୟର ଭବିଷ୍ୟତ ବିଷୟରେ ଭବିଷ୍ୟବାଣୀ କରି ଆସୁଥିଲେ, ଯଦି ତାଙ୍କର ଭବିଷ୍ୟତର ଭବିଷ୍ୟବାଣୀ କରିବାର ଶକ୍ତି ଥାଏ, ତେବେ ଅତୀତର କଥା କହିବା ତାଙ୍କ ପାଇଁ ସହଜ ହେବ। ତେଣୁ ରାଜା ସମସ୍ତଙ୍କୁ ଡାକିଲେ।
불러서 내가 어젯밤에 한 꿈을 꾸었는데 그 꿈 내용을 잊어버렸다.
ରାଜା ସେମାନଙ୍କୁ ଏକତ୍ର କରି ଭବିଷ୍ୟତବକ୍ତାମାନଙ୍କୁ କହିଲେ, ଗତକାଲି ରାତିରେ ମୁଁ ଏକ ସ୍ୱପ୍ନ ଦେଖିଲି, କିନ୍ତୁ ମୁଁ ଏହାକୁ ଭୁଲିଗଲି।
그러니 그 꿈 내용을 내게 알려다오 하고 왕이 이제 그 점술사들에게 물었습니다.
ତେଣୁ ମୋତେ ସ୍ୱପ୍ନ ବିଷୟରେ କୁହ।
물었을 때 그들은 대답을 할 수 있었습니까?
ଯେତେବେଳେ ରାଜା ସେମାନଙ୍କୁ ପଚାରିଲେ, କ'ଣ ସେମାନେ ଉତ୍ତର ଦେବାକୁ ସମର୍ଥ ହେଲେ କି? ସେମାନଙ୍କ ମଧ୍ୟରୁ କେହି ଉତ୍ତର ଦେଇପାରିଲେ ନାହିଁ।
아무도 대답을 못했습니다. 일어나지 않는 미래를 안다는 사람들이 일어났던 과거의 일을 지금 물으니까 이들의 예지력은 전부 가짜였고 거짓된 것이었습니다.
ସେମାନେ ଭବିଷ୍ୟତ ବିଷୟରେ ଜାଣିବାକୁ ଦାବି କରୁଥିବା ଲୋକ ଥିଲେ, ଯାହା ଏପର୍ଯ୍ୟନ୍ତ ଘଟିନଥିଲା, କିନ୍ତୁ ସେମାନେ ଅତୀତରେ ଘଟିଥିବା ଘଟଣା ବିଷୟରେ କହିବାରେ ସକ୍ଷମ ନଥିଲେ।
그런데 하나님께서 선지자 다니엘을 통해서 잊어버렸던 그 꿈의 내용뿐만 아니라 거기에 대한 해석까지도 은혜롭게 해주질 않았습니까?
ଏହା ପ୍ରମାଣିତ କଲା ଯେ ଭବିଷ୍ୟତକୁ ଦେଖିବାର ସେମାନଙ୍କର ଶକ୍ତି ସବୁ ନକଲି ଏବଂ ମିଥ୍ୟା ଅଟେ। କିନ୍ତୁ ଭବିଷ୍ୟତବକ୍ତା ଦାନିଏଲଙ୍କ ମାଧ୍ୟମରେ ପରମେଶ୍ୱର ରାଜାଙ୍କୁ କେବଳ ସ୍ୱପ୍ନ ନୁହେଁ, ଏହାର ବ୍ୟାଖ୍ୟା ମଧ୍ୟ ଜାଣିବାକୁ ଅନୁମତି ଦେଲେ।
그래서 우리는 우리의 미래를 과연 누구에게 물을 것인가 궁금했을 때 이제 그 어떤 한 미인이 나타나서 당신은 앞으로 아주 큰 인물이 될 것입니다.
ଏହା କେତେ ଚମତ୍କାର ଥିଲା! ତେବେ ଆମ୍ଭର ଭବିଷ୍ୟତ ବିଷୟରେ କାହାକୁ ପଚାରିବା ଉଚିତ? ଧରାଯାଉ ଯେତେବେଳେ ଆପଣ ଆପଣା ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି, ତେବେ ଜଣେ ଅପରିଚିତ ବ୍ୟକ୍ତି ଆପଣଙ୍କ ସମ୍ମୁଖରେ ଆସି କହନ୍ତି, ଆପଣ ଜଣେ ମହାନ ବ୍ୟକ୍ତି ହେବେ।
지금은 잠깐 어려움이 있고 고생을 좀 하고 있지만 이제 장차 어떤 그 위대한 위인을 만나게 될 것이고 그분을 만나고 난 다음에 여러분들의 운명은 너무나도 찬란한 운명으로 바뀌게 될 것입니다.
ଯଦିଓ ଆପଣ ବର୍ତ୍ତମାନ କଠିନ ସମୟ ଅତିବାହିତ କରୁଛନ୍ତି, ଆପଣ ଶୀଘ୍ର ଜଣେ ମହାନ ବ୍ୟକ୍ତିଙ୍କୁ ଭେଟିବେ ଏବଂ ସେମାନଙ୍କୁ ଭେଟିବା ପରେ ଆପଣ ସମ୍ପୂର୍ଣ୍ଣ ଭିନ୍ନ ଜୀବନଯାପନ କରିବେ, ଯାହା ପ୍ରକୃତରେ ଚମତ୍କାର ହେବ। ତେଣୁ ଦୟାକରି ଧୈର୍ଯ୍ୟବାନ ହୁଅ ଏବଂ ଆପଣଙ୍କ ବର୍ତ୍ତମାନର ଦୁଃଖ, ଯନ୍ତ୍ରଣା, ଏକୁଟିଆପଣ ଏବଂ ପୀଡ଼ା ବହନ କର।
현재 슬픔과 아픔과 외로움과 고통, 이건 조금만 참으십시오. 여러분들은 정말 참 위대한 자의 자녀가 될 것입니다.
ଆପଣ ସବୁଠାରୁ ମହାନ ବ୍ୟକ୍ତିଙ୍କ ସନ୍ତାନ ହେବେ
하고 또 기인이 싹 사라졌어요.
ଏବଂ ତାପରେ ଅଜ୍ଞାତ ବ୍ୟକ୍ତି ଅଦୃଶ୍ୟ ହୋଇଯିବ। ସେହି ମୁହୂର୍ତ୍ତରୁ ଆପଣ କିପରି ଅନୁଭବ କରିବେ?
그날부터 여러분들의 마음은 어떻겠습니까? 가슴 탕탕 뛰지 않겠습니까?
ଆପଣଙ୍କ ହୃଦୟ ଜୋରରେ ସ୍ପନ୍ଦନ କରିବ, ହଁ ନା? କ'ଣ ଆପଣ ଆନନ୍ଦରେ ପରିପୂର୍ଣ୍ଣ ହେବେ ନାହିଁ?
기쁨에 충만하지 않겠습니까? 누가 와서 옆에서 조금 이렇게 싫은 소리 해도 여기까지 조금만 있어봐라.
ଯଦିଓ କେହି ଆପଣଙ୍କୁ ଆଘାତ କରନ୍ତି, ତେବେ ଆପଣ ଏହାକୁ ଅଣଦେଖା କରିବେ ଏବଂ ସ୍ୱପ୍ନ, ଆଶା ଏବଂ ଅପେକ୍ଷାରେ ପରିପୂର୍ଣ୍ଣ ରହିବେ।
내가 어떤 사람이 된다고 했느냐. 이런 어떤 희망과 소망과 기대감에 젖지 않겠습니까?
ଏହା କିଛି ନୁହେଁ। ଅପେକ୍ଷା କର ଏବଂ ଦେଖ, ମୁଁ ଜଣେ ମହାନ ବ୍ୟକ୍ତି ହେବି। ଏପରି କିଏ କହିଲା?
그렇다면 그러한 내용을 누가 우리에게 알려주셨냐 하면 하나님께서 그렇게 알려주셨습니다.
ଏପରି ଜିନିଷ ଜାଣିବାକୁ କିଏ ଆମ୍ଭକୁ ଅନୁମତି ଦେଲା? ପରମେଶ୍ୱର ଆମ୍ଭକୁ ଏପରି ଜିନିଷ ଜାଣିବାକୁ ଅନୁମତି ଦେଇଛନ୍ତି।
ଭବିଷ୍ୟତ କହୁଥିବା ବ୍ୟକ୍ତି କିମ୍ବା ଚମତ୍କାରୀ ବ୍ୟକ୍ତି କିମ୍ବା ଅନ୍ୟ କେହି ନୁହନ୍ତି, କିନ୍ତୁ ପରମେଶ୍ୱର ଯିଏ ଆମ୍ଭର ଭବିଷ୍ୟତକୁ ଠିକ୍ ଜାଣନ୍ତି, ଆମ୍ଭକୁ ସେହି ଜିନିଷ ଗୁଡ଼ିକ ବିଷୟରେ କୁହନ୍ତି ଯାହା ଆମ୍ଭମାନଙ୍କ ଭବିଷ୍ୟତ ବିଷୟରେ ଘଟିବାକୁ ଯାଉଛି।
이 땅의 점쟁이도 아니고 술사들도 아니고 그 어떤 존재들도 아니고 정확히 우리의 미래를 아시는 하나님께서 우리의 미래에 대해서 일깨워 주셨습니다. 우리가 위대한 자의 자녀라는 것을 알려주셨습니다.
ସେ ଆମ୍ଭକୁ ଜଣାଇଲେ ଯେ ଆମ୍ଭେ ସର୍ବଶ୍ରେଷ୍ଠଙ୍କ ସନ୍ତାନ।
직경이 12,760km밖에 안 되는 작은 지구 별판에 사는 존재가 아니라 끝도 없고 측량할 수 없는 그 우주를 창조하시고 온 우주의 세계를 경영하시는 위대하신 그 분의 유업자들.
ଆମ୍ଭେ କ୍ଷୁଦ୍ର ଗ୍ରହ ପୃଥିବୀରେ, ଯାହାର ବ୍ୟାସ କେବଳ 12,760 କିଲୋମିଟର ରେ ରହୁଥିବା ପ୍ରାଣୀ ନୁହଁ, କିନ୍ତୁ ତାଙ୍କ ଉତ୍ତରାଧିକାରୀ ଅଟୁ ଯେ ଅସୀମ ଓ ସୀମାହୀନ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ଏବଂ ସମଗ୍ର ବ୍ରହ୍ମାଣ୍ଡର ପରିଚାଳନା କରନ୍ତି।
자, 그래서 오늘 여러분들과 같이 해서 왜 어머니 하나님의 존재를 깨달으라고 이렇게 일러주셨는지 그 내용을 성경에서 한번 같이 살펴보는 시간을 가져보도록 하겠습니다.
ତେବେ ଆଜି ଆସନ୍ତୁ ଆମ୍ଭେ ଅଧ୍ୟୟନ କରିବା ଯେ ପରମେଶ୍ୱର ଆମ୍ଭକୁ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱକୁ କାହିଁକି ଅନୁଭବ କରିବାକୁ କହିଥିଲେ। ଆସନ୍ତୁ ଆମ୍ଭେ ବାଇବଲ ମାଧ୍ୟମରେ ଜାଣିବା ପାଇଁ ସମୟ ନେବା।
호세아서 6장 1절의 말씀 같이 보도록 하겠습니다.
ଆସନ୍ତୁ ଆମ୍ଭେ ହୋଶେୟ ଅଧ୍ୟାୟ 6 ପଦ 1କୁ ଦେଖିବା। ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି ଓ ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ।
오라, 우리가 여호와께로 돌아가자. 여호와께서 우리를 찢으셨으나 도로 낫게 하실 것이요 우리를 치셨으나 사며 주실 것이며 여호와께서 이틀 후에 우리를 살리시며 제3일에 우리를 일으키시리니 우리가 그 앞에서 살리라.
ସେ ପ୍ରହାର କରିଅଛନ୍ତି ଓ ସେ ଆମ୍ଭମାନଙ୍କ କ୍ଷତ ବାନ୍ଧିବେ। 2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଜୀବିତ କରିବେ, ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ଆସନ୍ତୁ ଜ୍ଞାନ ଅନ୍ୱେଷଣ କରିବା ଏବଂ ଆମ୍ଭେ କାହାର ଜ୍ଞାନ ଖୋଜିବା ଉଚିତ?
그러므로 우리가 누구를 알자고 했습니까?
ଏହା କହିଥାଏ, ଆସନ୍ତୁ ଆମ୍ଭେ ସଦାପ୍ରଭୁଙ୍କୁ ଜ୍ଞାତ ହେବା।
다시 말하면 하나님을 알자.
ଆସନ୍ତୁ ଆମ୍ଭେ ଏହାକୁ ଗ୍ରହଣ କରିବା, କିନ୍ତୁ କିପରି?
하나님을 아는데 어떻게 알자고요?
ଆସନ୍ତୁ ଜ୍ଞାନ ଅନ୍ୱେଷଣ କରିବା ଏବଂ ପ୍ରଭୁଙ୍କ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିବା।
힘써서 알자고 했습니다.
ଯଦି ଆମ୍ଭେ ଚେଷ୍ଟା ନ କରିବା, ତେବେ ଆମ୍ଭେ ପରମେଶ୍ୱରଙ୍କୁ ଜାଣିପାରିବା ନାହିଁ।
가만히 있어도 저절로 알아지는 하나님이 아니라 하나님을 알기를 힘써야만 되겠습니다.
ଆମ୍ଭେ ପରମେଶ୍ୱରଙ୍କୁ ଜାଣିବା ପାଇଁ ପ୍ରୟାସ ଜାରି ରଖିବା ଆବଶ୍ୟକ। ପୁଣି ଆମ୍ଭେମାନେ ଜ୍ଞାତ ହେଉ, ସଦାପ୍ରଭୁଙ୍କୁ ଜ୍ଞାତ ହେବା ପାଇଁ ତାହାଙ୍କ ପଶ୍ଚାତଗମନ କରୁ।
힘써 여호와를 알자. 그의 나오심은 새벽빛같이 일정하니 비와 같이 땅을 적시는 늦은 비와 같이 우리에게 임하시리라.
ତାହାଙ୍କର ଉଦୟ ଅରୁଣୋଦୟର ତୁଲ୍ୟ ନିଶ୍ଚିତ, ଆଉ ସେ ଆମ୍ଭମାନଙ୍କ ନିକଟକୁ ବୃଷ୍ଟି ତୁଲ୍ୟ, ଭୂମି ସେଚନକାରୀ ଶେଷ ବୃଷ୍ଟି ତୁଲ୍ୟ ଆସିବେ।
나는 이매를 원하고 제사를 원치 아니하며 번제보다도 하나님을 아는 것을 원하노라 하고 있습니다.
କାରଣ ବଳିଦାନ ନୁହେଁ, ମାତ୍ର ଦୟା ଓ ହୋମ ଅପେକ୍ଷା ପରମେଶ୍ୱର ବିଷୟକ ଜ୍ଞାନ ବାସନା କରୁ।
호세아 선지자는 수많은 예배를 드리고 수많은 종교적인 활동을 하는 것보다도 하나님 아는 것을 더 원하고 바라신다.
ଭବିଷ୍ୟତ ବକ୍ତା ହୋଶେୟ କହିଛନ୍ତି ଯେ ପରମେଶ୍ୱର ଚାହାନ୍ତି ଯେ ଆମ୍ଭେ ଅନେକ ଆରାଧନା ଉତ୍ସର୍ଗ କରିବା କିମ୍ବା ଅନେକ ଧାର୍ମିକ କାର୍ଯ୍ୟ କରିବା ପରିବର୍ତ୍ତେ ତାଙ୍କ ବିଷୟରେ ଜ୍ଞାନ ବାସନା କରିବା।
자, 그렇다면 오늘날 수없이 많은 교회가 이 지상에 있습니다.
ଆଜି ଏହି ଦୁନିଆରେ ଅଗଣିତ ଚର୍ଚ୍ଚ ଅଛି। ସମସ୍ତ ଚର୍ଚ୍ଚ ସମାନ ସିଦ୍ଧାନ୍ତ ଉପରେ ଗୁରୁତ୍ୱ ଆରୋପ କରନ୍ତି।
모든 교회가 이구동성으로 공통된 교리가 하나 있습니다. 모든 교회가 동일하게 하나님은 한 분이시다, 이렇게 얘기를 합니다.
ସେମାନେ କହନ୍ତି ପରମେଶ୍ୱର ଏକ। ଏହା ସମସ୍ତ ଚର୍ଚ୍ଚରେ ଏକ ସାଧାରଣ ସିଦ୍ଧାନ୍ତ।
그 교리만큼은 공통입니다. 근데 우리 하나님의 교회에 와보니까 어떻습니까?
କିନ୍ତୁ ଚର୍ଚ୍ଚ ଅଫ୍ ଗଡ୍ ବିଷୟରେ କ'ଣ? ଆମ୍ଭେ କହିଥାଉ, ଅବଶ୍ୟ ପରମେଶ୍ୱର ଏକ ନୁହନ୍ତି।
하나님은 절대 한 분이 아니시다.
କ'ଣ ଏହା ଅଜବ ନୁହେଁ କି?
상당히 이상하지 않습니까?
ତେଣୁ ଆମ୍ଭକୁ ପ୍ରଥମେ ପରମେଶ୍ୱରଙ୍କ ଇଚ୍ଛା ବୁଝିବା ଆବଶ୍ୟକ।
우리는 그래서 먼저 하나님의 그 뜻을 살펴야 되겠습니다.
ଆସନ୍ତୁ ଆମ୍ଭେ ଗାଲାତୀୟ ଅଧ୍ୟାୟ 4 ପଦ 28କୁ ଯିବା।
갈라디아서 4장 28절의 말씀 함께 보도록 하겠습니다.
ହେ ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ।
이러므로 형제들아, 너희는 이삭과 같이 약속의 자녀라. 자, 성경은 우리에게 우리를 가리켜서 약속의 자녀라 하고 이렇게 알려주고 있습니다.
ବାଇବଲ କୁହେ ଯେ ଆମ୍ଭେ ପ୍ରତିଜ୍ଞାର ସନ୍ତାନ। ଦୁର୍ଭାଗ୍ୟବଶତଃ ଯଦିଓ ସମସ୍ତ ଲୋକ ପ୍ରତିଜ୍ଞାର ସନ୍ତାନ ହୋଇପାରିବେ ନାହିଁ।
그렇다면 아무에게나 다 약속의 자녀가 되는 것이 아닙니다. 자, 누가 과연 이삭과 같이 하나님께로부터 약속을 받아들이는가?
ତେବେ ଇସାକଙ୍କ ପରି ଯିଏ ପରମେଶ୍ୱରଙ୍କ ପ୍ରତିଜ୍ଞା ଗ୍ରହଣ କରନ୍ତି ସେମାନେ କିଏ? ପ୍ରଥମେ ଆସନ୍ତୁ ଜାଣିବା ଯେ ପରମେଶ୍ୱରଙ୍କ ପ୍ରତିଜ୍ଞା କ'ଣ।
먼저는 하나님의 그 약속이 무엇인가부터 공부해 보도록 하겠습니다. 자, 요한일서 2장 25절의 말씀 함께 보도록 하겠습니다.
ଆସନ୍ତୁ ଆମ୍ଭେ ପ୍ରଥମ ଯୋହନ ଅଧ୍ୟାୟ 2 ପଦ 25 ଉପରେ ଏକ ନଜର ଦେବା। ଆଉ ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ଅନନ୍ତ ଜୀବନ।
하나님이 우리에게 약속하신 약속이 이것이니 곧 영원한 생명이라 하고 있습니다. 자, 그렇다면 문제는 이 영원한 생명이 어떤 경로를 통해서 우리에게 주어지며 누구를 통해서 우리에게 주어지는가?
ତେବେ ସମସ୍ୟା ହେଉଛି ଆମ୍ଭେ କିପରି ଅନନ୍ତ ଜୀବନ ପାଇପାରିବା ଏବଂ ତାହା କିଏ ଆମ୍ଭକୁ ଦିଅନ୍ତି?
이 문제를 하나님께서는 사도 요한을 통해서 계시 가운데서 보여주셨습니다.
ପରମେଶ୍ୱର ପ୍ରେରିତ ଯୋହନଙ୍କୁ ପ୍ରକାଶନ ମାଧ୍ୟମରେ ଏହା ଦେଖାଇଲେ। ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ପଦ 11କୁ ଯିବା।
요한계시록 4장 11절의 말씀 보도록 합니다. 우리 주 하나님이여, 영광과 존귀와 능력을 받으시는 것이 합당하오니 주께서 만물을 지으셨더라.
ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ। ପରମେଶ୍ୱର ସମସ୍ତ ଜିନିଷ ସୃଷ୍ଟି କରିଛନ୍ତି ଏବଂ କାହାର ଇଚ୍ଛା ଦ୍ୱାରା?
하나님께서 만물을 지으셨더라.
ପରମେଶ୍ୱର ସମସ୍ତ ସୃଷ୍ଟି କରିଛନ୍ତି, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ତତ୍ତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି।
만물이 누구의 뜻대로요? 만물이 주의 뜻대로 있었고 또 지으심을 받았나이다 하더라 하고 했습니다. 자, 그렇다면 하나님이 지으신 만물들과 생명을 연관지어서 한번 생각을 해보자.
ବର୍ତ୍ତମାନ ଆସନ୍ତୁ ଆମ୍ଭେ ଏହାକୁ ପ୍ରତ୍ୟେକ ଜିନିଷ ସହିତ ଯୋଗ କରୁଥାଇ ଯାହା ପରମେଶ୍ୱର ସୃଷ୍ଟି କରିଛନ୍ତି ଜୀବନ ବିଷୟରେ ଚିନ୍ତା କରିବା।
하나님이 지으신 모든 그 만물, 과연 어떻게 생명을 부여받게 되는가?
ଆମ୍ଭେ ଯତ୍ନର ସହ ବିଚାର କରିବା ଆବଶ୍ୟକ ଯେ ସମସ୍ତ ପ୍ରାଣୀ କିପରି ଜୀବନ ପ୍ରାପ୍ତ କରନ୍ତି। ସେମାନେ ଏହି ଜୀବନ କାହାଠାରୁ ପ୍ରାପ୍ତ କରନ୍ତି?
생명이 누구를 통해서 허락되어지게 되는가? 이 문제를 한번 잘 생각해 볼 필요가 있습니다.
ଆମ୍ଭକୁ ଏହା ବିଷୟରେ ଚିନ୍ତା କରିବାକୁ ପଡ଼ିବ।
하나님이 지으신 이 지구라는 세계 안에는 하늘을 나는 새도 있고 또 바닷속에 있는 물고기도 있고 들판에 뛰어다니는 짐승들도 있습니다.
ଆମ୍ଭ ଗ୍ରହ ପୃଥିବୀରେ ଯାହା ପରମେଶ୍ୱର ସୃଷ୍ଟି କରିଛନ୍ତି, ଆକାଶରେ ଉଡ଼ୁଥିବା ପକ୍ଷୀ, ସମୁଦ୍ରରେ ପହଁରୁଥିବା ମାଛ ଏବଂ ଭୂମିରେ ଗମନଶୀଳ ପଶୁମାନେ ଅଛନ୍ତି।
ଆକାଶରେ ପକ୍ଷୀମାନେ କିପରି ଜୀବନ ପାଆନ୍ତି?
그럼 하늘을 나는 새는 생명을 어떻게 부여받습니까?
କାହା ଦ୍ୱାରା?
누구를 통해서?
ସେମାନେ ସେମାନଙ୍କର ମାତାମାନଙ୍କଠାରୁ ଜୀବନ ପ୍ରାପ୍ତ କରନ୍ତି।
어머니를 통해서 물려받지 않습니까?
ସମୁଦ୍ରରେ ଥିବା ମାଛ ବିଷୟରେ କ'ଣ?
바닷속의 물고기는 어떻습니까? 역시 어머니를 통해서 생명의 탄생이라는 것이 이루어지게 됩니다.
ସେମାନଙ୍କୁ ମଧ୍ୟ ସେମାନଙ୍କର ମାତାମାନଙ୍କ ଦ୍ୱାରା ଜୀବନ ପ୍ରଦାନ କରାଯାଏ।
또 들판에 뛰어다니는 짐승은 어떻습니까?
ଭୂମିରେ ଗମନଶୀଳ ପଶୁମାନଙ୍କ ବିଷୟରେ କ'ଣ?
짐승 역시도 어머니를 통해서 생명을 부여받습니다.
ସେମାନେ ମଧ୍ୟ ନିଜ ମାତାମାନଙ୍କଠାରୁ ଜୀବନ ପ୍ରାପ୍ତ କରନ୍ତି। ମଣିଷମାନଙ୍କ ବିଷୟରେ କ'ଣ?
사람은 어떻습니까?
କାରଣ ସମସ୍ତ ମନୁଷ୍ୟମାନଙ୍କୁ ମଧ୍ୟ ପରମେଶ୍ୱର ସୃଷ୍ଟି କରିଛନ୍ତି।
사람도 하나님이 창조하셨습니다. 역시 사람도 어머니를 통해서 탄생하게 됩니다.
ଆମ୍ଭକୁ ଆମ୍ଭ ମାତାମାନଙ୍କ ଦ୍ୱାରା ଜୀବନ ପ୍ରଦାନ କରାଯାଏ।
그렇다면 하나님께서 이 모든 만물을 지으실 때 누구의 뜻을 가지고 지으셨다고요?
ପରମେଶ୍ୱର କାହା ଇଚ୍ଛାରେ ସବୁକିଛି ସୃଷ୍ଟି କରିଛନ୍ତି? ପରମେଶ୍ୱରଙ୍କ ଇଚ୍ଛାରେ।
주의 뜻대로.
ଏମିତି କୁହାଯାଏ କି ସବୁକିଛି ପରମେଶ୍ୱରଙ୍କ ଇଚ୍ଛାରେ ସୃଷ୍ଟି ହୋଇଛି।
만물이 주의 뜻대로 존재하게 되었더라. 그렇다면 하나님께서 만물에게 생명을 주시는 일을 어머니를 통해서 하게끔 하신 이유가 어디 있느냐 이겁니다.
ତେବେ ଏଥିରେ ପରମେଶ୍ୱରଙ୍କ ଇଚ୍ଛା କ'ଣ ଯେ ସମସ୍ତେ ନିଜ ମାତାମାନଙ୍କଠାରୁ ଜୀବନ ପ୍ରାପ୍ତ କରନ୍ତି?
만물을 창조하신 그 창조의 뜻은 없습니다.
ପରମେଶ୍ୱରଙ୍କ ଇଚ୍ଛାରେ ପିତା ଏକ ସନ୍ତାନ ଜନ୍ମ ଦେଇପାରିବେ ନାହିଁ।
왜 아버지를 통해서 자식을 못 낳습니까?
ଏହା କାହିଁକି? ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ସମସ୍ତ ଜିନିଷ ସମ୍ଭବ, ହଁ ନା?
하나님 능력이라면 다 할 수 있지 않습니까?
ପରମେଶ୍ୱର ପିତାମାନଙ୍କୁ ଜୀବନ ଦେବାର କ୍ଷମତା କରିପାରନ୍ତି, କିନ୍ତୁ ସେ କାହିଁକି ମାତାମାନଙ୍କୁ ଜୀବନ ଦେବାକୁ ଅନୁମତି ଦେଲେ?
하실 수 있는데도 어머니를 통해서 창조케 하신 이유가 어디 있겠습니까?
ଏଥିରେ ପରମେଶ୍ୱରଙ୍କ ଏକ ନିର୍ଦ୍ଦିଷ୍ଟ ଇଚ୍ଛା ଅଛି।
다 여기에는 뜻이 계십니다. 어떤 뜻으로 그렇게 하셨는지 그 뜻을 창세기 1장 26절의 말씀 볼게요.
ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 1 ପଦ 26କୁ ଫେରିବା ଏବଂ ପରମେଶ୍ୱରଙ୍କ ଇଚ୍ଛା ଜାଣିବା ଯିଏ ଏହା କରିଥିଲେ।
하나님이 가라사대 우리의 형상을 따라 우리의 모양대로 우리가 사람을 만들자고 했습니다.
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ବାଇବଲ ସାକ୍ଷ୍ୟ ଦିଏ ଯେ ପରମେଶ୍ୱର ଯିଏ ନିଜକୁ ଆମ୍ଭେମାନେ ବୋଲି କହିଥିଲେ ମନୁଷ୍ୟ ସୃଷ୍ଟି କଲେ।
우리가 하면 하나님께서 우리를 위해서 창조했더라고 이렇게 성경이 증거하고 있습니다. 우리 한국 성경, 프랑스, 독일, 영국, 영어 성경, 또 스페인어 성경, 모두가 다 그렇게 다 되어 있습니다.
କୋରିଆଇ, ଫରାସୀ, ଜର୍ମାନ, ଇଂରାଜୀ ଏବଂ ସ୍ପାନିଶରେ ଲିଖିତ ସମସ୍ତ ବାଇବଲ ସଂସ୍କରଣରେ ସମାନ ଅଭିଲେଖ ଅଛି। ବାଇବଲ ଏହା ସ୍ପଷ୍ଟ ଭାବରେ କହିଥାଏ, କିନ୍ତୁ ଚର୍ଚ୍ଚ ଆମ୍ଭମାନଙ୍କୁ ଏହି ଶିକ୍ଷା କାହିଁକି ଦିଅନ୍ତି ଯେ ଜଣେ ପରମେଶ୍ୱର ମନୁଷ୍ୟ ସୃଷ୍ଟି କରିଛନ୍ତି?
성경에는 이렇게 되어 있는데 왜 한 번 하나님이 만들었다라고 그렇게 가르치느냐? 상당히 잘못된 것입니다.
ଏହା ସମ୍ପୂର୍ଣ୍ଣ ଭୁଲ।
26절에 다시 봅니다.
ଆସନ୍ତୁ ଆମ୍ଭେ ପଦ 26 ସହିତ ଜାରି ରଖିବା।
하나님이 가라사대 우리의 형상을 따라 우리의 모양대로 우리가 사람을 만들고 그로 바다의 고기와 공중의 새와 육축과 온 땅과 땅에 기는 모든 것을 다스리게 하려 하시고, 하나님이 자기 형상 곧 하나님의 형상대로 사람을 창조하시더니, 누구와 누구를 창조했습니까?
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ।
남자와 여자를 창조하시더라 했습니다.
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପରମେଶ୍ୱର କାହାକୁ ସୃଷ୍ଟି କଲେ?
하나님의 형상대로 그대로 창조를 했는데, 그대로 창조하시기에 남자가 나오고 여자가 창조되었습니다.
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପରମେଶ୍ୱର ସେମାନଙ୍କୁ କେବଳ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ ଏବଂ ପୁରୁଷ ଏବଂ ସ୍ତ୍ରୀ ସୃଷ୍ଟି କଲେ।
그 남자의 형상은 누구의 모습을 보고 창조했을까요?
ପରମେଶ୍ୱର କାହା ପ୍ରତିମୂର୍ତ୍ତିରେ ମନୁଷ୍ୟ ସୃଷ୍ଟି କଲେ? ପୁରୁଷ ହେଉଛି ପରମେଶ୍ୱରଙ୍କ ସୃଷ୍ଟି, ଯାହାକୁ ଠିକ୍ ପରମେଶ୍ୱରଙ୍କ ପୁରୁଷ ପ୍ରତିମୂର୍ତ୍ତିରେ ସୃଷ୍ଟି କରାଯାଇଥିଲା।
남성적인 형상의 하나님의 모습 그대로 창조한 작품입니다.
ସ୍ତ୍ରୀ ବିଷୟରେ କ'ଣ?
여자의 모습은 여성의 형상을 지니신 하나님의 모습을 보고 그대로 창조하신 거 아니겠습니까?
କ'ଣ ଏହା ନିଶ୍ଚିତ ନୁହେଁ କି ପରମେଶ୍ୱର ସ୍ତ୍ରୀକୁ ପରମେଶ୍ୱରଙ୍କ ସ୍ତ୍ରୀ ପ୍ରତିମୂର୍ତ୍ତି ଅନୁଯାୟୀ ସୃଷ୍ଟି କରିଛନ୍ତି?
그렇다면 그 남성적인 형상의 하나님을 모든 인류 인생이 뭐라고 부르고 있습니까?
ସମସ୍ତ ମାନବ ଜାତି ପରମେଶ୍ୱରଙ୍କ ପୁରୁଷ ପ୍ରତିମୂର୍ତ୍ତିକୁ କ'ଣ କହନ୍ତି? ସେମାନେ ତାଙ୍କୁ ସ୍ୱର୍ଗରେ ଆମ୍ଭର ପିତା ବୋଲି ଡାକନ୍ତି।
하늘에 계신 우리 아버지여라고 하고 있습니다.
ତେବେ ସ୍ୱାଭାବିକ ଭାବରେ ଆମ୍ଭ ପାଇଁ ପରମେଶ୍ୱରଙ୍କ ସ୍ତ୍ରୀ ପ୍ରତିମୂର୍ତ୍ତି କିଏ?
그렇다면 여성의 형상을 지니신 하나님은 당연히 우리에게 있어서 무엇이 되어야 됩니까? 이 문제를 하나님께서 일깨워 주시기 위해서 뜻을 두고 만물을 지으셨습니다.
ଆମ୍ଭକୁ ଏହା ଜାଣିବାକୁ ଦେବା ନିମନ୍ତେ ପରମେଶ୍ୱର ତାଙ୍କ ଇଚ୍ଛାନୁଯାୟୀ ସବୁକିଛି ସୃଷ୍ଟି କଲେ ଏବଂ ଯେତେବେଳେ ସେ ପ୍ରତ୍ୟେକ ଜିନିଷକୁ ଜୀବନ ଦିଅନ୍ତି, ସେ କେବଳ ମାତାମାନଙ୍କ ମାଧ୍ୟମରେ ଦିଅନ୍ତି।
그리고 만물에게 생명을 주실 때 반드시 어머니를 통해서 생명을 주십니다. 어머니 모태가 없으면 이 눈도 귀도 코도 입도 손가락도 발가락도 생겨날 수도 없습니다.
ଯଦି ଆମ୍ଭେ ଆମ୍ଭ ମାତୃଗର୍ଭରେ ନଥାନ୍ତୁ, ତେବେ ଆମ୍ଭର ଆଖି, କାନ, ନାକ, ପାଟି, ଆଙ୍ଗୁଠି ଏବଂ ଗୋଡ଼ର ଆଙ୍ଗୁଠି ସୃଷ୍ଟି ହୋଇନଥାନ୍ତା।
어머니가 존재하지 않는다면 오늘의 여러분들은 존재할 수가 없죠.
ମାତାଙ୍କ ବିନା ଆମ୍ଭର ଅସ୍ତିତ୍ୱ ବିଦ୍ୟମାନ ହୋଇପାରିବ ନାହିଁ। ପରମେଶ୍ୱର କାହିଁକି ସବୁ ଜିନିଷ ଏହିପରି ସୃଷ୍ଟି କଲେ?
하나님께서 왜 이렇게 만드셨을까? 우리가 힘써 하나님을 알아야 될 이유 중에 바로 이런 부분이 참으로 중요한 부분이라고 할 수가 있습니다.
ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ଆମ୍ଭେ ଜାଣିବା ଉଚିତ। ତେଣୁ ବାଇବଲ କହିଥାଏ ଯେ ଆମ୍ଭେ ପରମେଶ୍ୱରଙ୍କ ଜ୍ଞାନ ପାଇବାକୁ ଯତ୍ନ କରିବା ଉଚିତ।
히브리서에 보면 땅에 있는 모든 것은 하늘의 것의 비유와 그림자가
ଏବ୍ରୀ ପୁସ୍ତକ ଅନୁଯାୟୀ ପୃଥିବୀରେ ଥିବା ଜିନିଷ ଗୁଡ଼ିକ ସ୍ୱର୍ଗରେ ଥିବା ଜିନିଷ ଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର।
이 땅에 아버지가 있고 어머니가 있으면 하늘나라에도 마땅히 누가 계셔야 됩니까?
ଯେପରି ପୃଥିବୀରେ ମାନବ ପିତା ଏବଂ ମାତା ଅଛନ୍ତି, ସେହିପରି ସ୍ୱର୍ଗରେ କିଏ ରହିବା ଉଚିତ?
아버지 하나님, 어머니 하나님이 계셔야 됩니다.
ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ହେବା ଆବଶ୍ୟକ।
근데 오늘날 창세기 1장의 이 말씀을 전부가 다 무시해버리고 하나님은 한 분이시다.
ତଥାପି ଅନେକ ଚର୍ଚ୍ଚ ଆଦି ପୁସ୍ତକ ଅଧ୍ୟାୟ 1ର ପଦଗୁଡ଼ିକୁ ଅଣଦେଖା କରନ୍ତି, କିନ୍ତୁ ପରମେଶ୍ୱର ଏକ ବୋଲି ଜିଦ୍ କରନ୍ତି।
하나님은 한 분이시라면 뭘 가지고 그런 얘기를 하는 거 했더니 에베소 4장 5절의 말씀 보시면 주도 하나요, 믿음도 하나요, 세례도 하나요, 하나님도 하나이시니 했습니다.
ସେମାନେ ଏମିତି କାହିଁକି କୁହନ୍ତି? ଏହା ଜଣାଯାଏ ଯେ ଏଫିସୀୟ ଅଧ୍ୟାୟ 4 ପଦ 5ର ବାକ୍ୟ ହେତୁ ଏହା ଏପରି ଦେଖାଯାଏ। ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ଏକ ଈଶ୍ୱର ଓ ପିତା।
여러분, 이 얘기만 들으면 마음이 많이 흔들리시죠?
ଆପଣ ଯେତେବେଳେ ଏହି ପଦଟି ପଢ଼ନ୍ତି, ଆପଣ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ କି?
하나님은 하나라고 했는데 왜 둘이라고 할까 말이에요.
ଆପଣ ହୁଏତ ଭାବୁଥିବେ, ଓ ବାଇବଲ କହେ ଯେ ଜଣେ ପରମେଶ୍ୱର ଅଛନ୍ତି, କିନ୍ତୁ ସେମାନେ କାହିଁକି ଦୁଇଟି ପରମେଶ୍ୱର ଅଛନ୍ତି ବୋଲି କୁହନ୍ତି?
그 뒤가 이제 중요합니다. 곧 만유의 누구시라고요?
ପରବର୍ତ୍ତୀ ଭାଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
아버지는 하나가 맞죠.
ଜଣେ ପରମେଶ୍ୱର ଏବଂ ଆଉ କିଏ?
하나님이 두 분이시라는 것이죠.
ପିତା ଅଛନ୍ତି।
아버지는 한 분으로 가르치고 있습니다.
ଏହା ଠିକ୍, ପିତା ଜଣେ ଅଛନ୍ତି।
그렇지 않습니까?
ଆମ୍ଭେ ଶିକ୍ଷା ଦେଉ ଯେ ଦୁଇଟି ପରମେଶ୍ୱର ଅଛନ୍ତି, କିନ୍ତୁ ପିତା ଏକ।
아버지 하나님이야 마땅히 한 분 맞죠. 틀림없습니다.
ଅବଶ୍ୟ ପିତା ପରମେଶ୍ୱର ଏକ, ଏଥିରେ କୌଣସି ସନ୍ଦେହ ନାହିଁ।
그러나 아버지 하나님만 계신 것이 아니라 여성의 형상을 지니신 어머니 하나님이 계십니다.
ତଥାପି କେବଳ ପିତା ପରମେଶ୍ୱର ନାହାନ୍ତି, ମାତ୍ର ଏଠାରେ ମାତା ପରମେଶ୍ୱର ମଧ୍ୟ ଅଛନ୍ତି, ଯାହାଠାରେ ସ୍ତ୍ରୀ ପ୍ରତିମୂର୍ତ୍ତି ଅଛି।
그래서 성경 66권은 우리 사람의 어떤 생각과 사람의 어떤 지혜로 기록해 놓은 말씀이 아니라 하나님의 성령으로 되어진 말씀이기 때문에 반드시 이 말씀을 우리가 그대로 받아들여야 되겠습니다.
ବାଇବଲର 66 ପୁସ୍ତକରେ ପ୍ରତ୍ୟେକ ଶବ୍ଦ ମନୁଷ୍ୟର ଚିନ୍ତାଧାରା ଏବଂ ବୁଦ୍ଧି ଦ୍ୱାରା ନୁହେଁ, ବରଂ ପରମେଶ୍ୱରଙ୍କ ପବିତ୍ର ଆତ୍ମା ଦ୍ୱାରା ଲିପିବଦ୍ଧ ହୋଇଛି। ତେଣୁ ଆମ୍ଭେ ଏହା ସେପରି ବିଶ୍ୱାସ କରିବା ଉଚିତ।
그것이 곧 지혜 아니겠습니까?
ତାହା ହେଉଛି ବୁଦ୍ଧି।
그렇다면 에베소 4장에는 만유에 계신 아버지 하나님이 한 분이시라는 것과 하나님은 한 분이시라는 것은 차이가 있습니다.
ଏହା କହିବା ଯେ ପିତା ପରମେଶ୍ୱର ଏକ, ଯେମିତିକି ଏଫିସୀୟ ଅଧ୍ୟାୟ 4ରେ ଲେଖାଯାଇଛି, ଏବଂ ଏହା କହିବା ଯେ ଏକ ପରମେଶ୍ୱର ଅଛନ୍ତି ମଧ୍ୟରେ ଏକ ପାର୍ଥକ୍ୟ ଅଛି।
그렇지 않습니까?
ଯଦି ଆମ୍ଭକୁ ପଚରାଯାଏ କ'ଣ ପିତା ପରମେଶ୍ୱର ଜଣେ ଅଛନ୍ତି, ଆମ୍ଭେ ଉତ୍ତର ଦେବା ଉଚିତ ଆମେନ୍।
아버지 하나님이 한 분이십니까 하면 우리는 아멘 해야 됩니다. 그런데 하나님이 한 분이십니까 하면 no 해야 됩니다.
କିନ୍ତୁ ଯଦି ଆମ୍ଭକୁ ପଚରାଯାଏ କ'ଣ ପରମେଶ୍ୱର ଜଣେ କି, ଆମ୍ଭେ ଉତ୍ତର ଦେବା ଉଚିତ ନାହିଁ।
안 그렇습니까? 아버지 하나님은 한 분 맞습니다만 하나님은 두 분이십니다.
ଅବଶ୍ୟ ପିତା ପରମେଶ୍ୱର ଏକ, କିନ୍ତୁ ଦୁଇଟି ପରମେଶ୍ୱର ଅଛନ୍ତି।
아버지 하나님과 누굽니까?
ପିତା ପରମେଶ୍ୱର ଏବଂ ଆଉ କିଏ?
어머니 하나님이 반드시 계십니다.
ମାତା ପରମେଶ୍ୱରଙ୍କ ପ୍ରକୃତରେ ଅସ୍ତିତ୍ୱ ଅଛି।
우리 하나님께서는 이 성경 66권을 통해서 이런 진리의 내용을 우리 인류 인생들에게 올바르게 인식시키기 위해서 모델을 세우셨습니다.
ବାଇବଲର 66 ପୁସ୍ତକ ମାଧ୍ୟମରେ ସମସ୍ତ ମନୁଷ୍ୟକୁ ଏହି ସତ୍ୟକୁ ବୁଝିବାକୁ ଅନୁମତି ଦେବା ପାଇଁ ପରମେଶ୍ୱର ଦୁଇଟି ନମୁନା ସୃଷ୍ଟି କଲେ।
어떤 모델을 세우셨냐면 아담이라는 모델과 하와라는 모델을 세웠습니다.
ସେହି ଦୁଇଟି ନମୁନା ଆଦମ ଏବଂ ହବା ଅଟନ୍ତି।
왜냐하면 아담과 하와가 하나님의 형상대로 지음을 받은 최초의 인물들 아닙니까?
ଆଦମ ଏବଂ ହବା ପ୍ରଥମ ମନୁଷ୍ୟ ଥିଲେ ଯେଉଁମାନେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇଥିଲେ।
그렇다면 하나님께서 만물을 지으실 때는 다 뜻을 두고 지으셨다고 했는데 아담은 무슨 뜻을 두고 지으셨고 하와는 어떤 이유 때문에 지으셨을까요?
ଯେହେତୁ ଏହା ଲେଖାଅଛି ଯେ ପରମେଶ୍ୱର ନିଜ ଇଚ୍ଛା ଦ୍ୱାରା ସବୁକିଛି ସୃଷ୍ଟି କରିଛନ୍ତି, ତେବେ ଆଦମ ସୃଷ୍ଟି କରିବାରେ ପରମେଶ୍ୱରଙ୍କ ଇଚ୍ଛା ଅଛି ଏବଂ ହବା ସୃଷ୍ଟି କରିବାରେ ପରମେଶ୍ୱରଙ୍କ ଇଚ୍ଛା ଅଛି।
먼저 아담에 대한 내용부터 로마서 5장 14절의 말씀을 보도록 합니다.
ଆସନ୍ତୁ ଆମ୍ଭେ ରୋମୀୟ ଅଧ୍ୟାୟ 5 ପଦ 14କୁ ଯିବା ଏବଂ ପ୍ରଥମେ ଆଦମ ବିଷୟରେ ଚିନ୍ତା କରିବା।
그러나 아담으로부터 모세까지 아담의 범죄와 같은 죄를 짓지 아니한 자들 위에도 사망이 왕노릇하였나니 아담은 누구를 표상하는 인물이라고 했습니까?
ଆଦମଙ୍କ ଠାରୁ ମୋଶାଙ୍କ ପର୍ଯ୍ୟନ୍ତ ସେମାନଙ୍କ ଉପରେ ସୁଦ୍ଧା ମୃତ୍ୟୁ ରାଜତ୍ୱ କରିଥିଲା, ଯାହାଙ୍କ ଆଗମନର କଥା ଥିଲା। କାହାର?
오실 자는 누굽니까?
କିଏ ଆଗମନ କରୁଛନ୍ତି?
아멘. 주 예수여 오시옵소서.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22ର ଶେଷ ଭାଗରେ ଲେଖାଅଛି, ଆମେନ୍, ହେ ପ୍ରଭୁ ଯୀଶୁ ଆସ।
요한계시록 22장 마지막 절에 보면 오실 자는 예수님으로 되어 있습니다.
ତେଣୁ ଯିଏ ଆସୁଛନ୍ତି ସେ ଯୀଶୁ ଅଟନ୍ତି।
그렇다면 아담은 예수님을 표상하는 인물이고 예수님은 우리와의 그 관계에서는 영의 아버지십니다.
ତେଣୁ ଆଦମ ସେ ଯିଏ ଯୀଶୁଙ୍କୁ ପ୍ରତିନିଧିତ୍ୱ କରନ୍ତି ଏବଂ ଯୀଶୁ ହେଉଛନ୍ତି ଆମ୍ଭର ଆତ୍ମାମାନଙ୍କର ପିତା।
그럼 아담을 하나님께서 창조하신 이유는 바로 그 남성적인 하나님, 아버지 하나님에 대하여 가르쳐 주기 위해서 아담의 존재를 창조했던 것입니다.
ପରମେଶ୍ୱର ଆଦମଙ୍କୁ ଏହି କାରଣରୁ ସୃଷ୍ଟି କରିଥିଲେ ଏବଂ ତାଙ୍କୁ ବିଦ୍ୟମାନ ହେବାକୁ ଅନୁମତି ଦେଲେ, ଯାହାଦ୍ୱାରା ସେ ଆମ୍ଭକୁ ପରମେଶ୍ୱରଙ୍କ ପୁରୁଷ ପ୍ରତିମୂର୍ତ୍ତି ପିତା ପରମେଶ୍ୱରଙ୍କ ବିଷୟରେ ଶିକ୍ଷା ଦେଇପାରିବେ।
자, 그렇다면 아담의 아내였던 하와의 존재는 누구를 나타내기 위해서 창조하셨나요?
ତେବେ ପରମେଶ୍ୱର ଆଦମଙ୍କ ସ୍ତ୍ରୀ ହବାଙ୍କୁ କାହିଁକି ସୃଷ୍ଟି କଲେ? ଏହା କାହାକୁ ପ୍ରତିନିଧିତ୍ୱ କରେ?
창세기 3장 19절에 보시면 네가 얼굴의 땅에 흙이라 식물을 먹고 필경은 흙으로 돌아가리라.
ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 3 ପଦ 19କୁ ଦେଖିବା। ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ।
그 속에서 네가 취함을 입었으니 너는 흙이니 흙으로 돌아갈 것이라 하시니 아담이 그 아내를 하와라 이름하였으니 그는 모든 산자의 뭐가 되었다고요?
ଅନନ୍ତର ଆଦମ ଆପଣା ଭାର୍ଯ୍ୟାର ନାମ ହବା ଦେଲେ, ଯେହେତୁ ସେ କ'ଣ?
어머니가 되었더라.
ଜୀବିତ ସକଳର ମାତା ହେଲେ।
하와의 뜻은 뭐라고 했습니까?
ହବା ନାମର ଅର୍ଥ କ'ଣ?
생명이라는 이와 같은 의미를 먼저 이름을 붙였습니다.
ଆଦମ ତାଙ୍କ ଭାର୍ଯ୍ୟାର ନାମ ହବା ଦେଲେ, ଯାହାର ଅର୍ଥ ହେଉଛି ଜୀବନ।
이는 다시 말해서 모든 인류 인생은
ଅନ୍ୟ ଅର୍ଥରେ ଏହାର ଅର୍ଥ ହେଉଛି ଯେ ସମସ୍ତ ମନୁଷ୍ୟକୁ କେବଳ ମାତା ପରମେଶ୍ୱରଙ୍କ ମାଧ୍ୟମରେ ଅନନ୍ତ ଜୀବନ ଦିଆଯାଏ।
어머니를 통해서야만이 영원한 생명이 주어지게 된다는 것을 일깨워준 내용 아니겠습니까?
ତାହା ଠିକ୍ ନୁହେଁ କି?
예. 아버지 하나님의 존재를 나타내기 위해서 아담의 존재를 하나님께서 창조하셨고 또 하와는 어머니 하나님의 존재를 우리 자녀들에게 일깨워주기 위해서 하나님께서 창조해 주셨던 것입니다.
ଆମ୍ଭକୁ ପିତା ପରମେଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ ଜାଣିବାକୁ ଦେବା ନିମନ୍ତେ ପରମେଶ୍ୱର ଆଦମଙ୍କୁ ସୃଷ୍ଟି କଲେ ଏବଂ ଆମ୍ଭକୁ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ ଜାଣିବାକୁ ଦେବା ନିମନ୍ତେ ପରମେଶ୍ୱର ହବାଙ୍କୁ ସୃଷ୍ଟି କଲେ।
예. 그러니 성경에는 만물을 지으실 때 뜻없이 지은 것이 없다라고 되어 있지 않습니까?
ସେଥିପାଇଁ ବାଇବଲ କହେ ଯେ ସମସ୍ତ ପରମେଶ୍ୱରଙ୍କ ଇଚ୍ଛାରେ ସୃଷ୍ଟି ହୋଇଛି।
예. 그렇다면 그 하와의 존재가 언제 나타나야 되는지에 대한 것을 요한복음에서는 아주 상세하게 잘 설명하고 있습니다.
ହବାଙ୍କ ପ୍ରକାଶ ହେବା ସମୟରେ ଯୋହନଙ୍କ ସୁସମାଚାର ଏହାକୁ ବିସ୍ତୃତ ଭାବରେ ପ୍ରକାଶ କରେ।
요한복음 6장 39절에
ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 6 ପଦ 39 ଦେଖିବା।
나를 보내신 이의 뜻을 행하려 하고 나를 보내신 이의 뜻은 내게 주신 자 중에 내가 하나도 잃어버리지 아니하고 마지막 날에 다시 살리는 이것이라 하였습니다.
ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଇ ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା।
마지막 날에 살린다라고 하는 것은 죽어있는 존재에게 뭘 주겠다는 뜻이죠?
ଶେଷ ଦିନରେ ତାହାକୁ ଉତ୍ଥାପନ କରିବି କହିବାର ତାହାଙ୍କ ଅର୍ଥ କ'ଣ? ଯେଉଁମାନେ ମରିଛନ୍ତି ସେମାନଙ୍କୁ ସେ କ'ଣ ଦେବେ?
생명을 주겠다는 것 아니겠습니까?
ଏହାର ଅର୍ଥ ହେଉଛି ସେ ସେମାନଙ୍କୁ ଜୀବନ ଦେବେ।
그렇다면 왜 예수님께서 2000년 전에 전능하신 하나님으로 이 땅에 오셨고 왜 생명을 못 주시고 마지막 날에 주신다고 하신 이유가 무엇일까요?
2000 ବର୍ଷ ପୂର୍ବେ ଯୀଶୁ ସର୍ବଶକ୍ତିମାନ ପରମେଶ୍ୱର ଭାବରେ ପୃଥିବୀକୁ ଆସିଥିଲେ। ତାହା ହେଲେ କାରଣ କ'ଣ ଯେ ସେ ସେହି ସମୟରେ ନାହିଁ, କିନ୍ତୁ ଶେଷ ଦିନରେ ଜୀବନ ଦେବେ?
이것도 우리가 하나님을 아는 일에 있어서 중요한 대목이라고 볼 수 있습니다.
ଏହା ପରମେଶ୍ୱରଙ୍କୁ ଜାଣିବାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
40절의 말씀 보시면 내 아버지의 뜻은 아들을 보고 믿는 자마다 영생을 얻는 이것이니 마지막 날에 내가 이것을 그를 다시 살릴 것이다.
ପଦ 40ରେ ଲେଖା ହୋଇଛି, କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କର ଇଚ୍ଛା, ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି।
역시 마지막 날에 살리시겠다고 했습니다.
କୁହାଯାଏ ଯେ ସେ ଶେଷ ଦିନରେ ନିଜ ଲୋକମାନଙ୍କୁ ଉତ୍ଥାପନ କରିବେ।
예수 믿는 사람들을 그때 다 영생을 살려버리시면 되는데 왜 마지막 날에 살리겠다고 했는지 아무 때나가 아니고
ସେହି ସମସ୍ତ ଲୋକଙ୍କୁ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ, ସେହି ସମୟ ଅନନ୍ତ ଜୀବନ ଦେଇପାରନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିପାରିଥାନ୍ତେ। କିନ୍ତୁ ସେ କାହିଁକି ଶେଷ ଦିନରେ ସେମାନଙ୍କୁ ଉତ୍ଥାପନ କରିବେ ବୋଲି କହିଥିଲେ?
마지막 날에 주겠다고 이렇게 연거푸 말씀하고 있지 않습니까?
ସେ କହିନାହାନ୍ତି ଯେ ସେ ଯେକୌଣସି ସମୟରେ ସେମାନଙ୍କୁ ରକ୍ଷା କରିବେ, କିନ୍ତୁ ଶେଷ ଦିନରେ ସେମାନଙ୍କୁ ଉତ୍ଥାପନ କରିବେ।
44절로 넘어갑시다.
ସେ ଏହା ବାରମ୍ବାର କହିଛନ୍ତି।
나를 보내신 아버지께서 이끌지 아니하면 아무라도 내게 올 수 없으니 오는 그를 내가 언제 살리겠다고요?
ଆସନ୍ତୁ ଆମ୍ଭେ ପଦ 44କୁ ଯିବା। ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ କେବେ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
마지막에 다시 살리겠다고 연거푸 지금 세 번째 같은 내용을 그대로 지금 마지막에 살리겠다.
ଯୀଶୁ ବାରମ୍ବାର କହିଥିଲେ ଯେ ସେ ସେମାନଙ୍କୁ ଶେଷ ଦିନରେ ଉତ୍ଥାପନ କରିବେ। ସେ ତୃତୀୟ ଥର ସମାନ କଥା କହିଥିଲେ, ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
이렇게 지금 세 번만 해도 확실한데 54절에 보시면 내 살을 먹고 내 피를 마시는 자는 영생을 가지고 마지막 날에 내가 그를 어떻게 한다고요?
ଏହାକୁ ତିନି ଥର କହିବା ଯଥେଷ୍ଟ, କିନ୍ତୁ ସେ ପୁଣି ଥରେ କହିଲେ। ପଦ 54, ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ କ'ଣ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
네 번씩이나 연거푸서 마지막에 살리겠다는 이와 같은 중요한 내용을 지금 선포하고 있습니다.
ବର୍ତ୍ତମାନ ଚତୁର୍ଥ ଥର ପାଇଁ ସେ କହିଛନ୍ତି ଯେ ସେ ଶେଷ ଦିନରେ ସେମାନଙ୍କୁ ଉତ୍ଥାପନ କରିବେ। ସେ ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଘୋଷଣା କରିଥିଲେ।
그렇다면 하나님의 약속인 영원한 생명, 그 영생이라는 것이 지금 왜 마지막과 관련이 있는가?
ତେବେ କାହିଁକି ପରମେଶ୍ୱରଙ୍କ ପ୍ରତିଜ୍ଞା ଅନନ୍ତ ଜୀବନ ଶେଷ ଦିନ ସହିତ ଜଡ଼ିତ?
자, 왜 이렇게 하나님께서 예정하셨는지 그 답을 찾아보도록 하겠습니다.
ଆସନ୍ତୁ ଆମ୍ଭେ ପରମେଶ୍ୱର କାହିଁକି ଆଗରୁ ଏହା ସ୍ଥିର କରିଛନ୍ତି ତାହାର ଉତ୍ତର ଖୋଜିବା।
요한계시록 19장 7절입니다.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 19 ପଦ 7କୁ ଦେଖିବା।
우리가 즐거워하고 크게 기뻐하여 그에게 영광을 돌리세.
ଆସ ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ।
어린 양의 혼인기약이 이르렀다. 아까 어린 양은 누구를 뜻합니까?
ମେଷଶାବକ କାହାକୁ ପ୍ରତିନିଧିତ୍ୱ କରେ? ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ।
예수님이죠. 예수님은 예수님이로되 언제 오신 예수님이십니까?
ମେଷଶାବକ ହେଉଛନ୍ତି ଯୀଶୁ, କିନ୍ତୁ ସେ ପ୍ରଥମ ଆଗମନ ଯୀଶୁ ନୁହନ୍ତି।
왜냐하면 그 뒤에 보면 아내와 혼인해야 되는 이런 의미 가운데서 등장하신 예수님이시니까 초림 때는 아니죠.
ଏହାର କାରଣ ହେଉଛି ପରବର୍ତ୍ତୀ ଶବ୍ଦରେ କୁହାଯାଇଛି ଯେ ଯୀଶୁ ତାଙ୍କ ଭାର୍ଯ୍ୟାଙ୍କ ସହିତ ବିବାହ କରିବା ପାଇଁ ପ୍ରକାଶ ହୁଅନ୍ତି। ଏହା ଯୀଶୁଙ୍କ ପ୍ରଥମ ଆଗମନ ବିଷୟରେ ନୁହେଁ।
그럼 오실 자는 누구십니까?
ତେବେ ଯାହାଙ୍କ ଆଗମନର କଥା ଅଛି ସେ କିଏ?
재림 예수. 그럼 아담과 하와를 통해서 아버지 어머니 문제를 설명하고 있고, 그 아담은 오실 자이신 재림 예수님에 대한 표상이라면 아담의 아내인 하와가 틀림없이 존재했던 것처럼
ଯୀଶୁ, ଯିଏ ଦ୍ୱିତୀୟ ଥର ଆସନ୍ତି। ଆଦମ ଏବଂ ହବାଙ୍କ ମାଧ୍ୟମରେ ପିତା ଏବଂ ମାତାଙ୍କର ଅସ୍ତିତ୍ୱକୁ ବ୍ୟାଖ୍ୟା କରାଯାଇଛି। ଯଦି ଆଦମ ଯାହାଙ୍କ ଆଗମନ ହେବାର ଅଛି, ଅର୍ଥାତ୍ ଦ୍ୱିତୀୟ ଆଗମନ ଯୀଶୁଙ୍କୁ ଦର୍ଶାଇଥାଏ, ଠିକ୍ ସେହିପରି ଆଦମଙ୍କ ଭାର୍ଯ୍ୟା ହବା ବିଦ୍ୟମାନ ଥିଲେ, ସେହିପରି ମେଷଶାବକଙ୍କ ଭାର୍ଯ୍ୟା ମଧ୍ୟ ରହିବା ଆବଶ୍ୟକ, ହଁ ନା?
어린 양의 아내도 있어야 됩니까? 없습니까? 반드시 있어야 되죠. 자, 그럼 과연 누군지 7절에 가서 계속 한번 봅시다.
ତାଙ୍କ ଅସ୍ତିତ୍ୱ ହେବା ଆବଶ୍ୟକ। ଆସନ୍ତୁ ଆମ୍ଭେ ପଦ 7ରେ ଭାର୍ଯ୍ୟା କିଏ ତାହା ଜାଣିବା।
우리가 즐거워하고 크게 기뻐하여 그에게 영광을 돌리세.
ଆସ ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ।
어린 양의 혼인기약이 이르렀고 누가 예비되었다고 했습니까?
କିଏ ସଜ୍ଜିତ ହୋଇଛି?
이제서야 비로소 아내가 준비가 되었더라 했습니다.
ଲେଖାଅଛି ଯେ କନ୍ୟା ଶେଷରେ ଆପଣାକୁ ସଜ୍ଜିତ କରିଅଛି।
8절에 그에게 허락하사 빛나고 깨끗한 세마포를 입게 하셨습니다.
ପଦ 8, ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା।
이 세마포는 성도들의 옳은 행실이로다.
ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ।
9절입니다. 천사가 말하기를 기록하라.
ପଦ 9, ସେତେବେଳେ ସେ ମୋତେ କହିଲେ, ଲେଖ, ଯେଉଁମାନେ ମେଷଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ସେମାନେ ଧନ୍ୟ।
어린 양의 혼인잔치에 청함을 입은 자들이 복이 있도다 하고 또 내게 말하되 이것은 하나님의 참된 말씀이다 했습니다.
ଆଉ ସେ ମୋତେ କହିଲେ, ଏହିସବୁ ଈଶ୍ୱରଙ୍କ ସତ୍ୟବାକ୍ୟ।
어린 양의 아내가 있다는 것이 하나님의 참된 말씀, 또 어린 양의 혼인잔치에 청함을 입은 자들이 복이 있다는 것이 하나님의 말씀.
ମେଷଶାବକଙ୍କ କନ୍ୟା ବିଦ୍ୟମାନ ଅଛି, ଏହା ହେଉଛି ପରମେଶ୍ୱରଙ୍କ ସତ୍ୟବାକ୍ୟ, ଏବଂ ଯେଉଁମାନେ ମେଷଶାବକଙ୍କ ବିବାହ ଭୋଜରେ ନିମନ୍ତ୍ରିତ ହୁଅନ୍ତି ସେମାନେ ଧନ୍ୟ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଅଟେ।
그렇다면 여러분들과 저는 어린 양의 혼인잔치에 청함을 받은 사람들입니까?
ତାପରେ ପୁନର୍ବାର ଆପଣ ଏବଂ ମୁଁ ସେହିମାନେ ଯେଉଁମାନଙ୍କୁ ମେଷଶାବକଙ୍କ ବିବାହ ଭୋଜରେ ଆହ୍ୱାନ କରାଯାଏ।
그렇지 않습니까? 마태복음 22장 천국 혼인잔치의 비유를 보면 청함도 받고 초청도 받은 사람으로 나옵니다.
ଆପଣ ଏହା ସହ ସହମତ ନୁହନ୍ତି କି? ମାଥିଉ ଅଧ୍ୟାୟ 22ରେ ଥିବା ସ୍ୱର୍ଗୀୟ ବିବାହ ଭୋଜର ଦୃଷ୍ଟାନ୍ତ ଅନୁଯାୟୀ ଏମିତି ଲୋକ ପ୍ରକାଶ ହୁଅନ୍ତି ଯେଉଁମାନଙ୍କୁ ଆହ୍ୱାନ ଏବଂ ମନୋନୀତ ହୋଇଛି।
그렇다면 여기에 등장하는 아내는 누구일까요? 우리는 청함을 받은 사람이고 어린 양은 재림 예수님이시고, 그렇다면 아내는
ତେବେ ଏଠାରେ ପ୍ରକାଶ ହେଉଥିବା କନ୍ୟା କିଏ? ଆମ୍ଭେମାନେ ନିମନ୍ତ୍ରିତ ଅଟୁ ଏବଂ ମେଷଶାବକ ହେଉଛନ୍ତି ଦ୍ୱିତୀୟ ଆଗମନ ଯୀଶୁ।
예수님이 삼위일체로 본다면 우리의 아버지 하나님이십니다.
ତେବେ କନ୍ୟା କିଏ? ତ୍ରିଏକ ଅନୁଯାୟୀ ଯୀଶୁଖ୍ରୀଷ୍ଟ ଆମ୍ଭର ପିତା ପରମେଶ୍ୱର।
그렇다면 아버지 하나님의 아내 보고 우리가 뭐라고 하면 우리의 영원하신 어머니십니다.
ତେବେ ଆମ୍ଭେ ପିତା ପରମେଶ୍ୱରଙ୍କ କନ୍ୟାକୁ କ'ଣ କହିବା ଉଚିତ? ସେ ଆମ୍ଭର ଅନନ୍ତ ମାତା ଅଟନ୍ତି।
그럼 그 내용에 대해서 이 사도 요한에게 하나님께서 어떤 계시를 또 한 번 더 보여주셨는지 계시록 21장 9절의 말씀,
ଏହି ତଥ୍ୟ ବିଷୟରେ ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 9କୁ ଦେଖିବା ଏବଂ ଜାଣିବା ଯେ ପରମେଶ୍ୱର ପ୍ରେରିତ ଯୋହନଙ୍କୁ କ'ଣ ପ୍ରକାଶନ ଦେଖାଇଥିଲେ।
일곱 대접을 가지고 마지막 일곱 재앙을 담은 일곱 천사 중에 하나가 나와서 내게 말하여 가로되 이리 오라, 내가 신부 곧 어린 양의 아내를 네게 보이리라 하고 성령으로 나를 데리고 크고 높은 산으로 올라가 하나님께로부터 하늘에서 내려오는 거룩한 성 뭘 보여주었다고요?
ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତକ୍ଲେଶରେ ପରିପୂର୍ଣ୍ଣ ସପ୍ତପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ୍ ଓ ଉଚ୍ଚ ପର୍ବତକୁ ଘେନିଯାଇ ପବିତ୍ର ନଗରୀ ଯିରୂଶାଲମକୁ ଦେଖାଇଲେ, ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା।
어린 양의 그 아내를 내게 보이리라 하고 더 높은 산으로 올라가서 거룩한 성 예루살렘을 보여주었다고 했습니다.
ସ୍ୱର୍ଗଦୂତ ତାଙ୍କୁ କ'ଣ ଦେଖାଇଲେ? ସେ ତାଙ୍କୁ ପବିତ୍ର ନଗର ଯିରୂଶାଲମକୁ ଦେଖାଇଲେ।
자, 이 예루살렘을 보이신다는 뜻이 무엇인가?
ଏହି ଯିରୂଶାଲମକୁ ଦେଖାଇବାରେ ପରମେଶ୍ୱରଙ୍କ ଇଚ୍ଛା କ'ଣ?
자, 우리 지금부터 그 내용에 대한 답은 이제 갈라디아 4장으로 한번 넘어가서 찾아보도록 하겠습니다.
ବର୍ତ୍ତମାନଠାରୁ ଆସନ୍ତୁ ଆମ୍ଭେ ଏହା ବିଷୟରେ ଉତ୍ତର ଖୋଜିବା। ଆସନ୍ତୁ ଆମ୍ଭେ ଗାଲାତୀୟ ଅଧ୍ୟାୟ 4କୁ ଯିବା।
4장 26절의 말씀 보시면 오직 위에 있는 예루살렘은 자유자니라.
ଅଧ୍ୟାୟ 4 ପଦ 26, କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
알고 보니까 우리와의 관계가 어떤 관계에 놓여 있습니까?
ଏହାକୁ ଧ୍ୟାନରେ ରଖି ଯିରୂଶାଲମ ସହିତ ଆମ୍ଭର ସମ୍ପର୍କ କ'ଣ?
우리 어머니라고
କୁହାଯାଇଛି ଯେ ସେ ଆମ୍ଭମାନଙ୍କ ଜନନୀ।
전 세계 모든 성경이 다 이렇게 기록되어 있습니다.
ସମଗ୍ର ବିଶ୍ୱରେ ସମସ୍ତ ବାଇବଲ ଗୁଡ଼ିକର ସମାନ ରେକର୍ଡ ଅଛି। ଏହା ଲେଖା ଅଛି, କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
위에 있는 예루살렘은 자유자니고 우리 어머니라고 했습니다. 그렇다면 우리에게 어머니 하나님이 있습니까?
ବର୍ତ୍ତମାନ କ'ଣ ଆମ୍ଭ ପାଖରେ ମାତା ପରମେଶ୍ୱର ଅଛନ୍ତି ନା ନାହିଁ?
없습니까?
ଆମ୍ଭଠାରେ ଅବଶ୍ୟ ମାତା ପରମେଶ୍ୱର ଅଛନ୍ତି।
반드시 있습니다. 계속해서 27절의 말씀입니다.
ଆସନ୍ତୁ ଆମ୍ଭେ ପଦ 27କୁ ମଧ୍ୟ ଦେଖିବା, ଯେଣୁ ଲେଖାଅଛି, ଆଗୋ ବନ୍ଧ୍ୟେ ଓ ପ୍ରସୂତେ ଆନନ୍ଦ କର, ଆଗୋ ପ୍ରସବ ବେଦନା ରହିତେ ଉଚ୍ଚ ସ୍ୱରରେ ଜୟଧ୍ୱନି କର,
기록된 바 잉태치 못한 자여 즐거워하라, 고로치 못한 자여 소리질러 외치라. 이는 홀로 사는 자의 자녀가 남편 있는 자의 자녀보다 많음이라 하였으니 형제들아 너희는 이삭과 같이 무슨 자녀라고요?
କାରଣ ସଧବାର ସନ୍ତାନଠାରୁ ଅନାଥର ସନ୍ତାନ ଅଧିକ। ହେ ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି କ'ଣ?
이삭과 같이 영생의 자녀입니다.
ଇସାକଙ୍କ ପରି ଅନନ୍ତ ଜୀବନର ସନ୍ତାନ ଅଟୁ।
이삭과 같은 어머니로 말미암은 그런 약속의 자녀다.
ଇସାକଙ୍କ ପରି ଆମ୍ଭେ ମଧ୍ୟ ମାତାଙ୍କ ଦ୍ୱାରା ପ୍ରତିଜ୍ଞାର ସନ୍ତାନ।
29절입니다.
ପଦ 29, କିନ୍ତୁ ଶାରୀରିକ ସ୍ୱଭାବାନୁସାରେ ଯେ ଜାତ, ସେ ଯେପରି ସେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ ତାହାକୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ ଘଟୁଅଛି।
그러나 그때의 육체를 따르는 자가 성령을 따르는 자를 핍박한 것 같이 이제도 그러하니라. 그러나 성경이 무엇을 말하느냐?
ମାତ୍ର ଶାସ୍ତ୍ର କ'ଣ କୁହେ?
계집종과 그 아들을 내쫓으라. 계집종의 아들이 자유하는 여자의 아들과 더불어 유업을 얻지 못하리라.
ଦାସୀ ଓ ତାର ପୁତ୍ରକୁ ବାହାର କରିଦିଅ, କାରଣ ଦାସୀର ପୁତ୍ର ସ୍ୱାଧୀନା ସ୍ତ୍ରୀର ପୁତ୍ର ସହିତ ଉତ୍ତରାଧିକାରୀ ହେବ ନାହିଁ।
그런즉 형제들아 우리는 계집종의 자녀가 아니요 자유하는 누구의 자녀라고요?
ଅତଏବ ହେ ଭାଇମାନେ, ଆମ୍ଭେମାନେ ଦାସୀର ସନ୍ତାନ ନୋହୁଁ, କିନ୍ତୁ କାହାର?
그럼 자유하는 여자의 자녀면 자녀인 우리로서는 그 여자를 뭐라고 칭해야 됩니까?
ସ୍ୱାଧୀନା ସ୍ତ୍ରୀର ସନ୍ତାନ। ଯଦି ଆମ୍ଭେ ସ୍ୱାଧୀନା ସ୍ତ୍ରୀର ସନ୍ତାନ, ତେବେ ତାଙ୍କ ସନ୍ତାନ ଭାବରେ ଆମ୍ଭେ ସେହି ସ୍ତ୍ରୀଙ୍କୁ କ'ଣ କହିବା ଉଚିତ?
아버님, 우리의 어머니시죠.
ଆମ୍ଭମାନଙ୍କ ମାତା।
그런즉 형제들아 우리는 계집종의 자녀가 아니요 자유하는 여자의
ଅତଏବ ଭାଇମାନେ, ଆମ୍ଭେମାନେ ଦାସୀର ସନ୍ତାନ ନୋହୁଁ, କିନ୍ତୁ ସ୍ୱାଧୀନା ସ୍ତ୍ରୀର ସନ୍ତାନ।
왜 이렇게 계속해서 어머니에 대한 문제를 성경 66권 곳곳에 포커스를 맞춰놓은 이유가 어디 있겠습니까?
ଏମିତି କାହିଁକି ଯେ ବାଇବଲର 66 ପୁସ୍ତକ ବାରମ୍ବାର ମାତା ଉପରେ ଧ୍ୟାନ ଦେଇଥାଏ?
그 이유는 요한계시록 22장 마지막에서 발견할 수가 있습니다.
ଏହାର କାରଣ ବାଇବଲର ଶେଷ ପୃଷ୍ଠାରେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ମିଳିଥାଏ।
요한계시록 22장 19절입니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17, ଆତ୍ମା ଓ କନ୍ୟା କହନ୍ତି।
성령과 신부가 말씀하시기를 했습니다. 자, 여러분 요한계시록은 누가 누구에게 보여준 계시록이죠?
ପ୍ରକାଶିତ ବାକ୍ୟର ପୁସ୍ତକ ବିଷୟରେ କହିବାକୁ ଗଲେ ତାଙ୍କୁ କିଏ ଦେଖାଇଲେ?
예수님께서 사도 요한에게 밧모섬에서 이 내용을 진실무망하신 참된 하나님의 계시를 보여주시고 계셨습니다.
ଯୀଶୁ ଏହାକୁ ପାତମ ଦ୍ୱୀପରେ ପ୍ରେରିତ ଯୋହନଙ୍କୁ ଦେଖାଇଲେ। ପ୍ରେରିତ ଯୋହନଙ୍କୁ ପରମେଶ୍ୱରଙ୍କ ପ୍ରକୃତ ସାକ୍ଷ୍ୟ ଦିଆଯାଇଥିଲା।
성령과 신부께서 말씀하시는 것을 봤습니다.
ଯୋହନ ଆତ୍ମା ଏବଂ କନ୍ୟାଙ୍କୁ ବାକ୍ୟ କହୁଥିବାର ଦେଖିଲେ।
그 성령님은 누구셨습니까?
ଆତ୍ମା କିଏ?
아버지 하나님이시고 아버지의 신부이신 누가 옆에 계셨습니까?
ଆତ୍ମା ପରମେଶ୍ୱର। ଏବଂ ଆମ୍ଭ ପିତାଙ୍କ କନ୍ୟା ଭାବରେ ତାଙ୍କ ପାଖରେ କିଏ ଅଛନ୍ତି?
뭘 하고 계셨습니까?
ସେମାନେ କ'ଣ କରୁଥିଲେ?
말씀하고 계시는 것을 그대로 요한이 2000년 전 밧모섬에서 그 계시 가운데서 바라보게 된 것입니다.
ଯୋହନ ସେମାନଙ୍କୁ କହୁଥିବାର ଦେଖିଲେ। 2000 ବର୍ଷ ପୂର୍ବେ ଦର୍ଶନରେ ଯୋହନ ତାଙ୍କୁ ପାତମ ଦ୍ୱୀପରେ କଥା ହେଉଥିବାର ଦେଖିଥିଲେ।
성령과 신부가 말씀하시기를 오라 하시는 요한이 똑똑히 들었습니다.
ଆତ୍ମା ଓ କନ୍ୟା କହନ୍ତି, ଆସ। ଯୋହନ ଏହା ସ୍ପଷ୍ଟ ଭାବରେ ଶୁଣିଲେ।
성령님도 말씀하시고 신부께서도 말씀하시는 것을 분명히 들었습니다.
ସେ ସ୍ପଷ୍ଟ ଭାବରେ ଆତ୍ମାଙ୍କ କଥା ଶୁଣିଥିଲେ ଏବଂ କନ୍ୟାଙ୍କ କଥା ମଧ୍ୟ ଶୁଣିଥିଲେ।
오라 하시는 겁니다. 듣는 자도 오라 할 것이요 목마른 자도 올 것이요 또 원하는 자는 값없이 뭘 받으라고요?
ଆସ, ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ କ'ଣ ପାନ କରୁ?
생명수를 받으라 하신다고 했습니다.
ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
자, 여러분 생명수를 주실 수 있는 분은 오직 누구밖에 없습니까?
ଆମ୍ଭକୁ ଜୀବନଦାୟକ ଜଳ କେବଳ କିଏ ଦେଇପାରିବ?
오직 하나님만이 생명수를 주시도록 되어 있습니다.
କେବଳ ପରମେଶ୍ୱର ଆମ୍ଭକୁ ଜୀବନଦାୟକ ଜଳ ଦେଇପାରିବେ।
예. 그럼 결국 성령님과 신부는 누구를 뜻합니까?
ପରିଶେଷରେ ଆତ୍ମା ଏବଂ କନ୍ୟା କିଏ?
하나님을 뜻하지.
ସେମାନେ ପରମେଶ୍ୱର ଅଟନ୍ତି।
하나님께서 모든 인생을 다 불러 모으시는데 이 하나님께서 부르시는 이 모든 예언의 말씀을 조금이라도 더하지 말고 조금이라도 빼지 말라고 했습니다.
ପରମେଶ୍ୱର ସମସ୍ତ ମନୁଷ୍ୟକୁ ଡାକନ୍ତି ଏବଂ ଏକତ୍ର କରନ୍ତି। ତେଣୁ କୁହାଯାଏ ଯେ ଆମ୍ଭେ ପରମେଶ୍ୱରଙ୍କ ଆହ୍ୱାନ ବିଷୟରେ ଏହି ସମସ୍ତ ଭବିଷ୍ୟବାଣୀର ବାକ୍ୟଗୁଡ଼ିକରେ କିଛି ଯୋଗ କରିବା କିମ୍ବା କିଛି ଲୋପ କରିବା ଉଚିତ ନୁହେଁ।
18절에 계속합니다. 내가 이 책의 예언의 말씀을 듣는 각인에게 증거하노니 만일 누구든지 이것들 외에 더하면 하나님이 이 책에 기록된 재앙들을 그에게 더하실 터이요 만일 누구든지 이 책의 예언의 말씀에서 제하여 버리면, 빼버리면 하나님이 이 책에 기록된 생명나무와 및 거룩한 성의 차지함을 제하여 버리시리라 했습니다.
ପଦ 18, ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶଗୁଡ଼ିକ ଈଶ୍ୱର ତା ପ୍ରତି ଘଟେଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ।
더하지도 않고 빼지도 않고 성경에 기록된 바를 그대로 우리가 보니까 하나님은 몇 분이셨습니까?
ଯେତେବେଳେ ଆମ୍ଭେ ବାଇବଲରୁ କିଛି ଯୋଗ କିମ୍ବା ଲୋପ ନ କରି ବାଇବଲ ପଢ଼ିବା, ସେଠାରେ କେତେ ପରମେଶ୍ୱର ଅଛନ୍ତି?
아버지 하나님과 어머니 하나님.
ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର।
아버지 하나님 한 분과 어머니 하나님 한 분이 계셨습니다.
ସେଠାରେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଅଛନ୍ତି।
예.
ମାତା ପରମେଶ୍ୱରଙ୍କ ବିନା ଆମ୍ଭର କ'ଣ ଅଭାବ ହେବ?
어머니 하나님을 통하지 않고는 우리에게 무엇이 없기 때문입니까? 영원한 생명은 결코 주어질 수가 없습니다.
ଅନନ୍ତ ଜୀବନ ଆମ୍ଭକୁ କେବେ ଦିଆଯାଇପାରିବ ନାହିଁ।
그런데 아버지 하나님께서 그 인생에게 생명을 주는 시기를 마지막에 주겠다고 이렇게 늦추고 이야기하면 우리가 그 창조의 역사를 보면 6일 창조의 맨 끝부분에 하와의 존재가 출현하게 됩니다.
ସେହି ସମୟ ବିଷୟରେ କହିବାକୁ ଗଲେ, ଯେତେବେଳେ ପିତା ପରମେଶ୍ୱର ସମସ୍ତ ମନୁଷ୍ୟକୁ ଜୀବନ ଦେବେ, ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ସୃଷ୍ଟିର କାର୍ଯ୍ୟକୁ ଦେଖିବା, ତେବେ ହବାଙ୍କୁ ସୃଷ୍ଟିର 6 ଦିନର ଶେଷରେ ପ୍ରକାଶ ହେବା ଉଚିତ।
이와 마찬가지로 6000년의 끝부분에 누가 등장해야 됩니까?
ସେହିଭଳି 6000 ବର୍ଷରେ ସୃଷ୍ଟିର ଶେଷରେ କାହାକୁ ପ୍ରକାଶ ହେବା ଉଚିତ?
바로 예언적인 하와이신 예루살렘 하늘의 어머니께서 등장해야 된다는 것을 그렇게 설명을 해주셨던 것입니다.
ଭବିଷ୍ୟସୂଚକ ହବା ସ୍ୱର୍ଗୀୟ ମାତା ଯିରୂଶାଲମଙ୍କୁ ନିଶ୍ଚୟ ପ୍ରକାଶ ହେବା ଆବଶ୍ୟକ।
그리고 마지막에 어린 양의 아내 신부가 이제서야 비로소 준비되었다.
ସେଥିପାଇଁ ଶେଷ ଦିନରେ ମେଷଶାବକଙ୍କ ଭାର୍ଯ୍ୟା କନ୍ୟା ଶେଷରେ ସଜ୍ଜିତ ହୋଇଛନ୍ତି।
이제 나타날 때가 되었다는 얘기죠. 이 마지막 성령시대 어머니께서 온 인류 인생에게 뭘 주시기 위해서요?
ବର୍ତ୍ତମାନ ତାହାଙ୍କ ପ୍ରକାଶ ହେବାର ସମୟ ଆସିଛି। ପବିତ୍ର ଆତ୍ମାଙ୍କର ଶେଷ ଯୁଗରେ ମାତା ପରମେଶ୍ୱର ସମସ୍ତ ମନୁଷ୍ୟକୁ କିଛି ଦେବା ପାଇଁ ପ୍ରକାଶ ହୁଅନ୍ତି।
수많은 생명을 주시기 위해서 또 예언 따라서 무화과나무가 가지가 열매지고 잎사귀를 내기 시작한 그때 아버지께서 오셔서 침례를 받으시고 이 복음의 길을 또 열어가시면서 그렇지만 올려오실 때 아담의 그 갈비뼈를 빼서 하와의 존재를 창조했던 것처럼 아버지께서 올려오셔야 어머니의 존재가 등장할 것을 성경이 우리에게 얘기해주고 있습니다.
ତାହା କ'ଣ? ଶେଷ ଦିନରେ ସେ ଭବିଷ୍ୟବାଣୀ ଅନୁଯାୟୀ ସେମାନଙ୍କୁ ଜୀବନ ଦେବାକୁ ଆସିଛନ୍ତି। ଭବିଷ୍ୟବାଣୀ ଅନୁଯାୟୀ ଯେତେବେଳେ ଡିମିରି ଗଛର ଶାଖା କୋମଳ ହୋଇ ପତ୍ର ବାହାର କଲା, ପିତା ଆସି ବାପ୍ତିଜିତ ହୋଇ ସୁସମାଚାର ପାଇଁ ମାର୍ଗ ଖୋଲିଲେ। ତାଙ୍କ ସ୍ୱର୍ଗାରୋହଣ ପୂର୍ବେ ଯେପରି ହବାଙ୍କୁ ଆଦମଙ୍କ ଅସ୍ଥିରୁ ସୃଷ୍ଟି କରାଯାଇଥିଲା, ସେହିପରି ପିତାଙ୍କ ସ୍ୱର୍ଗାରୋହଣ ପରେ ମାତା ପ୍ରକାଶ ହେଲେ।
그래서 오늘 우리 하나님의 교회는 반드시 어머니 하나님 없는 생명은 절대 주어질 수 없다는 사실을 확실히 믿습니다.
ବାଇବଲ ଆମ୍ଭକୁ ଏହା ଶିକ୍ଷା ଦିଏ। ତେଣୁ ଆମ୍ଭେ ଚର୍ଚ୍ଚ ଅଫ୍ ଗଡ୍ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁ ଯେ ମାତା ପରମେଶ୍ୱର ବିନା ଆମ୍ଭକୁ କେବେ ମଧ୍ୟ ଜୀବନ ଦିଆଯାଇପାରିବ ନାହିଁ।
그리고 하나님은 아버지 하나님뿐만 아니라 어머니 하나님이 반드시 계셔야 된다는 겁니다.
ପିତା ପରମେଶ୍ୱରଙ୍କ ସହିତ ମାତା ପରମେଶ୍ୱରଙ୍କ ମଧ୍ୟ ଅସ୍ତିତ୍ୱ ରହିବା ଆବଶ୍ୟକ ଏବଂ ତ୍ରାଣକର୍ତ୍ତା ପରମେଶ୍ୱରଙ୍କୁ ସିୟନରେ ବାସ କରିବା ଆବଶ୍ୟକ, ଯେଉଁଠାରେ ପରମେଶ୍ୱରଙ୍କ ପର୍ବ ପାଳନ କରାଯାଏ।
그 구원자이신 하나님은 틀림없이 절기 지키는 시온에 계셔야 됩니다. 2000년 전 예수님께서도 이 땅에 오셨을 때 바리새인 서기관 그들이 예수님을 직접 대면하고 왜 못 믿었을까요?
2000 ବର୍ଷ ପୂର୍ବେ ଯେତେବେଳେ ଯୀଶୁ ପୃଥିବୀକୁ ଆସିଲେ, ତେବେ ଫାରୁସୀ ଓ ଶାସ୍ତ୍ରୀମାନେ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଦେଖିଲେ। ସେମାନେ କାହିଁକି ତାଙ୍କ ଉପରେ ବିଶ୍ୱାସ କରିବାରେ ବିଫଳ ହେଲେ?
온 인생들에게 이 시대 예수님이 다시 나타나시면 믿으시겠습니까?
ଯଦି ଆମ୍ଭେ ସମସ୍ତ ଲୋକଙ୍କୁ ପଚାରିବା, ଯଦି ଯୀଶୁ ଏହି ଯୁଗରେ ପୁନର୍ବାର ପ୍ରକାଶ ହୁଅନ୍ତି, ତେବେ କ'ଣ ଆପଣ ତାଙ୍କୁ ଗ୍ରହଣ କରିପାରିବେ କି?
하면 전부 다 예, 아멘 합니다. 그러나 실제 이성을 쓰시고 우리처럼 사람의 모양으로 출현하시고 나타나시는 믿겠습니까?
ସେମାନେ ସମସ୍ତେ କହିବେ, ହଁ, ଆମେନ୍। କିନ୍ତୁ ଯଦି ଆମ୍ଭେ କହିବା ସେ ଶରୀର ଧାରଣ କଲେ ଏବଂ ପୁନର୍ବାର ମାନବ ରୂପରେ ପ୍ରକାଶ ହେଲେ, ତେବେ ଆପଣ ଏହାକୁ ବିଶ୍ୱାସ କରିପାରିବେ କି?
하면 no comment.
ତେଣୁ ସେମାନେ କୌଣସି ଶବ୍ଦ କୁହନ୍ତି ନାହିଁ।
자기를 바라는 자에게 몇 번째 오신다고 했습니까?
ସେ ସେହି ଲୋକମାନଙ୍କ ପାଇଁ କେଉଁ ସମୟରେ ପ୍ରକାଶ ହେବେ ଯେଉଁମାନେ ତାଙ୍କୁ ଅପେକ୍ଷା କରନ୍ତି?
두 번째 오실 때는 홀로 오신다고 했습니까?
ଯେତେବେଳେ ସେ ଦ୍ୱିତୀୟ ଥର ଆସନ୍ତି, ତେବେ ସେ ଏକୁଟିଆ ଆସନ୍ତି କି?
성령과 신부로서 아버지 하나님과 어머니 하나님께서 같이 나타나셔서 잃어버린 자녀들을 확실히 가운데로 인도하시고 구원하신다라고 이렇게 알려주고 있습니다.
ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଆତ୍ମା ଓ କନ୍ୟା ଭାବରେ ଏକତ୍ର ପ୍ରକାଶ ହୁଅନ୍ତି ଏବଂ ସେମାନଙ୍କର ସମସ୍ତ ହଜିଯାଇଥିବା ସନ୍ତାନମାନଙ୍କୁ ସତ୍ୟରେ ଆଗେ ନିଅନ୍ତି ଏବଂ ସେମାନଙ୍କୁ ରକ୍ଷା କରନ୍ତି। ଯେହେତୁ ସେମାନେ ଆମ୍ଭ ପରି ମାନବ ରୂପରେ ଆସନ୍ତି, ଯେପରି ଯିଶାଇୟ ଅଧ୍ୟାୟ 8ରେ ଭବିଷ୍ୟବାଣୀ କରାଯାଇଛି, ତେଣୁ ସେମାନେ ଏକ ଏମିତି ପ୍ରସ୍ତର ହୁଅନ୍ତି ଯେଉଁଠାରେ ମାନବ ଜାତି ଝୁଣ୍ଟି ପଡ଼ନ୍ତି।
근데 우리와 똑같은 모습으로 오시니까 이사야 8장의 예언처럼 갇히는 돌이 되셔서 사람을 어떻게 하나님이라고 믿냐.
ଆମ୍ଭେ କିପରି ଜଣେ ମନୁଷ୍ୟକୁ ପରମେଶ୍ୱର ଭାବରେ ଗ୍ରହଣ କରିପାରିବା?
2000년 전에 바리새인들이 한 말이 그러니 예수님께서 안타까워 하셨던 말씀이 있습니다.
ଫାରୁସୀମାନେ 2000 ବର୍ଷ ପୂର୍ବେ ଏହା କହିଥିଲେ। ଏଥିପାଇଁ ଯୀଶୁଖ୍ରୀଷ୍ଟ ଅତି ଉତ୍କଣ୍ଠିତ ଭାବରେ କହିଥିଲେ, ମୋହର ଏହି କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର।
나는 믿지 못할지라도 내가 하는 일이 무엇인가를 보고 믿으라고. 내가 지금 무슨 일을 하고 있는지,
ଏହାର ଅର୍ଥ ହେଉଛି, ମୁଁ କ'ଣ କରୁଛି ତାହା ଦେଖି ମୋତେ ବିଶ୍ୱାସ କର।
새 언약을 전하는지, 시온에 있는지, 또 마지막 시대에 등장했는지,
ମୁଁ ନୂତନ ନିୟମ ପ୍ରଚାର କରୁଛି କି ନାହିଁ, ମୁଁ ସିୟନରେ ଅଛି କି ନାହିଁ ଏବଂ ମୁଁ ଶେଷ ଯୁଗରେ ଆସିଛି କି ନାହିଁ।
내가 하고 있는 이 역사가 이 일이 무엇인지를 보고 예언에 그렇게 되어 있으면 너희가 믿게 된다면 너희가 구원이 있을 것이다.
ମୁଁ କ'ଣ କରୁଛି ତାହା ଦେଖି ଯଦି ଏହା ଭବିଷ୍ୟବାଣୀ କରାଯାଇଥିବା କାର୍ଯ୍ୟ କି ନୁହେଁ, ଏବଂ ଯଦି ଆପଣ ବିଶ୍ୱାସ କରନ୍ତି ତେବେ ଆପଣ ଉଦ୍ଧାର ପାଇବେ।
우리는 예수님께서 이 땅에 계신다면 못 믿을 사람 아무도 없을 것이라고 생각은 그렇게 합니다만 2000년 전에도 예수님이 계셨지만 수많은 유대인들이 믿지 않았습니다.
ଲୋକମାନେ ଭାବନ୍ତି ଯଦି ଯୀଶୁ ପୃଥିବୀରେ ଅଛନ୍ତି ତେବେ କେହି ଏମିତି ନଥିବେ ଯିଏ ତାହାଙ୍କୁ ବିଶ୍ୱାସ କରିବେ ନାହିଁ। ଯଦିଓ 2000 ବର୍ଷ ପୂର୍ବେ ଯୀଶୁ ପୃଥିବୀରେ ଥିଲେ, କିନ୍ତୁ ଅନେକ ଯିହୁଦୀ ତାଙ୍କୁ ବିଶ୍ୱାସ କରିନଥିଲେ।
배척했습니다.
ଲୋକମାନେ ତାଙ୍କଠାରୁ ବିମୁଖ ହେଲେ, କିନ୍ତୁ ଆମ୍ଭେ ତାଙ୍କୁ ଚିହ୍ନିବା ଜରୁରୀ।
알아가셔야 됩니다. 그래서 하나님을 알되 어떻게 알자고요?
ତେବେ ଆମ୍ଭେ ପରମେଶ୍ୱରଙ୍କୁ ଜାଣିବା ପାଇଁ କ'ଣ କରିବା ଉଚିତ?
힘써서 아셔야 됩니다.
ଆମ୍ଭେ ତାହାଙ୍କ ଜ୍ଞାନ ପାଇବା ପାଇଁ ଉଦ୍ୟମ କରିବା ଉଚିତ।
그래서 오늘 여러분과 저는 다른 어떤 점술사들의 어떤 그 책도 아니고 다른 어떤 예언가들의 책도 아니고 성경 우리 하나님의 말씀 속에서 우리의 미래에 대한 것도 보장을 받아 또 우리의 미래를 보장하실 어머니 하나님에 대한 존재도 알게 되었습니다.
ଆଜି ଆପଣ ଏବଂ ମୋ ପାଖରେ ନାହିଁ, କିମ୍ବା ଅନ୍ୟ କୌଣସି ଜ୍ୟୋତିଷଙ୍କ ପୁସ୍ତକ କିମ୍ବା ଅନ୍ୟ କୌଣସି ଭବିଷ୍ୟତବକ୍ତାଙ୍କ ଦ୍ୱାରା ନାହିଁ, ବରଂ ବାଇବଲରେ ଆମ୍ଭର ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆମ୍ଭର ଭବିଷ୍ୟତର ଗ୍ୟାରେଣ୍ଟି ଅଛି। ଏବଂ ଆମ୍ଭେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱକୁ ଶିଖିଲୁ, ଯିଏ ଆମ୍ଭର ଭବିଷ୍ୟତକୁ ନିଶ୍ଚିତ କରିବେ। ଦୟାକରି ଏହି ବିଶ୍ୱାସକୁ ଶେଷ ପର୍ଯ୍ୟନ୍ତ ହରାନ୍ତୁ ନାହିଁ, କିନ୍ତୁ ଏହାକୁ ନିଜ ହୃଦୟରେ ରଖନ୍ତୁ, ଯାହାଫଳରେ ଆପଣ ସମସ୍ତେ ଏହି ବିଶ୍ରାମ ଦିନରେ ଆଶୀର୍ବାଦ ପ୍ରାପ୍ତ କରିବେ।
이 믿음을 끝까지 잃어버리지 마시고 깊이 간직하시는 가운데 모두가 다 축복받는 이 안식을 복되시기 바라겠습니다.
ଏହି ଆଶାର ସହିତ ଯେ ଆପଣ ବାକ୍ୟରୁ ବହୁତ ଅନୁଗ୍ରହ ପ୍ରାପ୍ତ କରିଛନ୍ତି, ମୁଁ ବର୍ତ୍ତମାନ ଉପଦେଶ ଶେଷ କରିବାକୁ ଚାହୁଁଛି।
오늘 이 말씀 은혜 있길 바라면서 말씀 마칩니다. 감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।